ଆନ୍ଧ୍ର ସରକାର କିଭଳି ଭାବେ ସେଠି ଦାଦାଗିରି କରିଛନ୍ତି, ଓଡ଼ିଶା ସରକାର ଜଗି ପାରି ନାହାନ୍ତି। କୋଟିଆରେ ଆନ୍ଧ୍ରର ପୁଣି ଦାଦାଗିରି, ଓଡ଼ିଶା ପୋଲିସ ଆଗରେ ଭୋଟରଙ୍କୁ ଉଠାଇଲା ଆନ୍ଧ୍ର। ଓଡ଼ିଶା ପୋଲିସ ଅନେଇ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଅନେଇଛନ୍ତି, କିନ୍ତୁ ଆନ୍ଧ୍ର ତରଫରୁ ଏ ଲୋକମାନଙ୍କୁ ଉଠେଇ ନିଆଯାଇଛି ଭୋଟ ଦେବା ପାଇଁ। ତିନି ଦଳର ନେତା ମଧ୍ୟ ସେଠି ଅଛନ୍ତି, କିନ୍ତୁ ସେମାନେ ମଧ୍ୟ କୌଣସି ପ୍ରତିବାଦ ସେଠି କରିପାରି ନାହାନ୍ତି। ସେମାନେ ବୁଝେଇବାକୁ ଚେଷ୍ଟା କରିଥିଲେ କୋଟିଆବାସୀଙ୍କୁ ଯେ ଆପଣମାନେ ସମସ୍ତେ ଓଡ଼ିଶାର, ଓଡ଼ିଶା ସରକାରଙ୍କ କଥାରେ ରୁହନ୍ତୁ। ଆନ୍ଧ୍ର ସରକାର ଯେଉଁ ଅଧିକାରୀମାନେ ଥିଲେ ସେମାନଙ୍କୁ ମଧ୍ୟ ଏ ବିଷୟରେ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କୁ ମନେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଶେଷରେ ଆନ୍ଧ୍ର ତାର ଯେଉଁ ଚାଲାଖି ଥିଲା ସେଥିରେ ସଫଳ ହୋଇଛି। କିନ୍ତୁ ଏ ଖବରକୁ ନେଇ ବିଗତ କିଛି ଦିନ ଧରି ଇଏ ଚିତ୍ର ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଆନ୍ଧ୍ର ପୋଲିସ ସୁରକ୍ଷା ବଳୟରେ କୋଟିଆ ଭୋଟର ମାନେ ଯେଉଁମାନେ ରହିଛନ୍ତି ସେମାନେ ଭୋଟ ଦେବାକୁ ଯାଉଛନ୍ତି। ସାଧାରଣ ଲୋକମାନଙ୍କୁ ଏଇଭଳି ଭାବେ 407 ଗାଡ଼ିରେ ସେମାନଙ୍କୁ ଉଠେଇ ନିଆଯାଉଛି ଭୋଟ ଦେବା ପାଇଁ। ଇଏ ଚିତ୍ର ନ୍ୟୁଜ୍ 7 କ୍ୟାମେରାରେ କଏଦ ହୋଇଛି ଏବଂ ଏହା ସ୍ପଷ୍ଟ ବୟାନ କରୁଛି ଯେ କିଭଳି ଭାବେ ସେଠି ଆନ୍ଧ୍ରର ଦାଦାଗିରି ଚାଲିଛି। ସେଠି ଏଇ ମଣ୍ଡଳ ନିର୍ବାଚନରେ ଏ ହେଉଛନ୍ତି ସମସ୍ତେ କୋଟିଆ ଭୋଟର, ଯେଉଁମାନେ କି ସେଠି ମଣ୍ଡଳ ନିର୍ବାଚନରେ ନିଜକୁ ସାମିଲ କରିଛନ୍ତି, ଭୋଟ ଦାନ କରିଛନ୍ତି। ଆନ୍ଧ୍ର ପୋଲିସର ସୁରକ୍ଷା ବଳୟ ଭିତରେ ଏମାନେ ସେଠି ପହଞ୍ଚିଥିଲେ ଏବଂ ନିଜର ଭୋଟ ଦେଇଛନ୍ତି, ନିଜର ମତାଧିକାର ସେଠି ସାବ୍ୟସ୍ତ କରିଛନ୍ତି। କିଛି ସମୟ ପୂର୍ବରୁ ଧସ୍ତାଧସ୍ତି ମଧ୍ୟ ଦେଖିବାକୁ ମିଳିଥିଲା, ପୋଲିସ ସ୍ଥାନୀୟ ଗ୍ରାମବାସୀଙ୍କ ଧସ୍ତାଧସ୍ତି ଦେଖିବାକୁ ମିଳିଥିଲା। ଯେତେବେଳେ ଏ ଚିତ୍ର ଦେଖନ୍ତୁ, ଯେତେବେଳେ ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଏମାନେ ଶୁଣିନଥିଲେ, ପୋଲିସକୁ ଠେଲିପେଲି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲେ ଏବଂ ପରେ ଓଡ଼ିଶା ପୋଲିସ ଆଗରେ ଆନ୍ଧ୍ର ପୋଲିସ ସୁରକ୍ଷା ବଳୟ କରି ଭୋଟରମାନଙ୍କୁ ନେଇଛି ଏବଂ ସେମାନେ ଭୋଟ ଦାନ କରିଛନ୍ତି। ଧାରା 144 ମଧ୍ୟ ସେଠି ଜାରି କରାଯାଇଛି, ତା ସତ୍ତ୍ୱେ ବି ପ୍ରଶାସନିକ ଅଧିକାରୀ ନୀରବ ରହିଛନ୍ତି। ୟାକୁ ଉଲ୍ଲଂଘନ କରିବା ସତ୍ତ୍ୱେ ବି ସେଠି କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ଆନ୍ଧ୍ର ପୋଲିସ ସୁରକ୍ଷା ବଳୟରେ କୋଟିଆ ଭୋଟରମାନେ ସେଠିକି ଯାଇଛନ୍ତି। ସେଠି ତିନି ଦଳର ନେତା ମଧ୍ୟ ଉପସ୍ଥିତ ରହିଛନ୍ତି, କିନ୍ତୁ କେହି କିଛି ଏ ପରିସ୍ଥିତିର ସାମ୍ନା କରିବା ପାଇଁ ସେମିତି କୌଣସି କିଛି କାର୍ଯ୍ୟ ସେମାନେ କରିପାରି ନାହାନ୍ତି। ମଣ୍ଡଳ ନିର୍ବାଚନରେ କୋଟିଆ ଭୋଟର ନିଜକୁ ସାମିଲ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଏହା, ଚର୍ଚ୍ଚା ଏହା ଆରମ୍ଭ ହୋଇଛି, ଯଦି ଏହା ସମ୍ଭବ ହୋଇପାରିଲା ତାହେଲେ ଆଗାମୀ ଦିନରେ କୋଟିଆ ମଧ୍ୟ ଆନ୍ଧ୍ର କବଳକୁ ଚାଲିଯିବ। ଏ ଲୋକମାନେ ଯଦି ଆନ୍ଧ୍ର ସପକ୍ଷରେ ଯାଉଛନ୍ତି, ଏ ଲୋକମାନଙ୍କୁ ଆମେ ବୁଝେଇ ପାରିନାହୁଁ, ଏ ଲୋକମାନଙ୍କର ଯାହା ସେମାନଙ୍କର ଚିନ୍ତା ରହିଛି, ଯାହା ସେମାନଙ୍କର ସମସ୍ୟା ରହିଛି, ତାକୁ ଆମେ ସମାଧାନ କରିପାରିନାହୁଁ, ତାହେଲେ ଆଗକୁ ଏ ସ୍ଥିତି ମଧ୍ୟ ଉପୁଜିପାରେ ଯେ ସେ ସମଗ୍ର ଅଞ୍ଚଳ ମଧ୍ୟ ଆନ୍ଧ୍ର କବ୍ଜାକୁ ଯାଇପାରେ। କିନ୍ତୁ ସମସ୍ତେ ଏ କଥା କହୁଛନ୍ତି ଯେ ସେଭଳି କୌଣସି ପରିସ୍ଥିତିରେ ହେବ ନାହିଁ, ଭୋଟ ମଧ୍ୟ ହେବ ନାହିଁ, କିନ୍ତୁ ଆଜି ଭୋଟ ହୋଇଛି ଏବଂ ଏ ଲୋକମାନେ ସେମାନଙ୍କର ସେଠି ମତାଧିକାର ସାବ୍ୟସ୍ତ କରିଛନ୍ତି। ଯେଉଁ ଗାଡ଼ି ଗୁଡ଼ିରେ ଯାଉଛନ୍ତି ଏ କୋଟିଆର ଭୋଟରମାନେ, କୋଟିଆବାସୀ ଯାଉଛନ୍ତି, ଯେଉଁମାନେ କି ଓଡ଼ିଶାରେ ଓଡ଼ିଶା ସୀମା ଭିତରେ ରହୁଛନ୍ତି, ସେ ଗାଡ଼ିଟି ମଧ୍ୟ ଆନ୍ଧ୍ରର ନମ୍ବର ପ୍ଲେଟ୍ ଲାଗିଛି। ଆନ୍ଧ୍ର ପୋଲିସ ସେଠି ସେ ଗାଡ଼ିରେ ରହିଛନ୍ତି ଏବଂ ସୁରକ୍ଷା ବଳୟ ଭିତରେ ଏମାନ ସମସ୍ତଙ୍କୁ ନେଇ ସେଠି ନିର୍ବାଚନ କରାଯାଇଛି, ଭୋଟ ସେମାନେ ଦେଇଛନ୍ତି। ଆମ ପ୍ରତିନିଧି ପଦ୍ମନାଭ ହୋତା ମଧ୍ୟ ସେଠି ରହିଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ଜାଣିବା ଯେ ବର୍ତ୍ତମାନର ସ୍ଥିତି ପ୍ରକୃତରେ କ'ଣ ରହିଛି। କୋଟିଆରେ ଆନ୍ଧ୍ର ଯେଉଁଭଳି ଭାବେ ଦାଦାଗିରି ସେଠି କରିଛି, ଓଡ଼ିଶା ପୋଲିସ ଆଗରେ ଭୋଟରଙ୍କୁ ଆନ୍ଧ୍ର ପୋଲିସ ଉଠାଇଛି ଏବଂ ସେମାନେ ନିଜର ମତାଧିକାର ସେଠି ସାବ୍ୟସ୍ତ କରିଛନ୍ତି। ପଦ୍ମନାଭ ହୋତା ଆମ ପ୍ରତିନିଧି ଅଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପଦ୍ମନାଭ, ବର୍ତ୍ତମାନର ସ୍ଥିତି କ'ଣ ସେଠି?
ମନୋଜ, ମୁଁ ଗୋଟେ ଆପଣଙ୍କୁ ଛୋଟିଆ ଚିତ୍ର ଦେଖେଇବି, ସେ ଚିତ୍ରରୁ ଆପଣ ପୁରା ବୁଝିପାରିବେ। କାହିଁକିନା ମୁଁ ନେର୍ଡିବାଲସା ଯେଉଁ ଗାଁ ରହିଛି ସେ ପୋଲିଂ ବୁଥଠାରୁ 1 କିଲୋମିଟର ଦୂରରେ ଅଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ମୋର ପଛପଟର ଆପଣ ରାସ୍ତାର ଚିତ୍ର ଦେଖୁଥିବେ। ଇଏ ହେଉଛି ନାର୍ଡାବାଲସାରୁ ଆନ୍ଧ୍ରକୁ ଯୋଗାଯୋଗ କରୁଥିବା ରାସ୍ତା ଏବଂ ତାଡ଼ିବାଲସା ଏବଂ ନାର୍ଡିବାଲସାର ଯେଉଁ ଲୋକମାନେ, ଶତାଧିକ ଲୋକ, ଆପଣ ଯାହାକି ଭିଜୁଆଲ କିଛି ସମୟ ପୂର୍ବରୁ ଦେଖୁଥିଲେ, ସେ ଲୋକମାନେ ପୋଲିସକୁ ଧସ୍ତାଧସ୍ତି କରିଛନ୍ତି, କରିକି ସେମାନେ ଯାଇକି ଆନ୍ଧ୍ରରେ ଭୋଟ ଗ୍ରହଣର ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଆପଣ ଏଠି ବି ଦେଖନ୍ତୁ, ଓଡ଼ିଶା ପୋଲିସ ଅଛନ୍ତି ଏବଂ ଆନ୍ଧ୍ର ପୋଲିସ ମଧ୍ୟ ଅଛନ୍ତି। ଏପରି ଭାବରେ ଓଡ଼ିଶା ପୋଲିସ ଏବଂ ଆନ୍ଧ୍ର ପୋଲିସ ମଧ୍ୟ ସବୁ ରାସ୍ତାକୁ ଜଗିଛନ୍ତି, ସୀମାକୁ ଜଗିଛନ୍ତି। କିନ୍ତୁ କୋଉଠି ନା କୋଉଠି କିପରି ଭାବରେ ନିର୍ବାଚନ ହୋଇପାରିବନି, ସେଥିପାଇଁ ଓଡ଼ିଶା ପୋଲିସ ଯେହେତୁ ବା ଓଡ଼ିଶା ତରଫରୁ ଯେହେତୁ 144 ଧାରା ଜାରି କରାଯାଇଥିଲା କରୋନା ସଂକ୍ରମଣକୁ ଆଖି ଆଗରେ ରଖିକି, ଏବଂ ଯେଉଁ କୋଟିଆର ସମସ୍ତ ଗାଁ ଗୁଡ଼ିକରେ ନୋଡାଲ ଅଫିସରଙ୍କୁ ମଧ୍ୟ ନିଯୁକ୍ତି କରାଯାଇଥିଲା, ସେମାନଙ୍କୁ ମାଜିଷ୍ଟ୍ରେଟର କ୍ଷମତା ଦିଆଯାଇଥିଲା, ପ୍ରତି ଗାଁ ଗୁଡ଼ିକରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କିନ୍ତୁ କୋଉଠି ନା କୋଉଠି ଆନ୍ଧ୍ର ତା ପୂର୍ବରୁ ଗୋଟେ ରଣନୀତି ମଧ୍ୟ କରିଛି। ଆଉ ଯେପରି ଭାବରେ ପାର୍ବତୀପୁରମର PITD ସୂଚନା ମଧ୍ୟ ଦେଉଥିଲେ, କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଯେପରି ଭାବରେ ପୁରା କୋଟିଆରେ 144 ଧାରା ଜାରି କରାଯାଇଛି।
ପାର୍ବତୀପୁରମ ଅର୍ଥ ବିଜୟନଗରମ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏହି ଅଞ୍ଚଳରେ ମଧ୍ୟ 144 ଧାରାକୁ ଜାରି କରାଯାଇଥିବା କଥା ସେ କହିଛନ୍ତି।
ସରିଯାଇଛି, ଚେକ୍ କରି ପକାଉ।
ଆମର ଏଠି କରୋନା ସଂକ୍ରମଣକୁ ଆଖି ଆଗରେ ରଖି 144 ଧାରା ଜାରି କରାଯାଇଥିବା ବେଳେ ନିର୍ବାଚନକୁ ଆଖି ଆଗରେ ରଖି ସେମାନେ ମଧ୍ୟ 144 ଧାରା ଜାରି କରିଥିବା କଥା ସେମାନେ ସୂଚନା ଦେଇଛନ୍ତି। ତେଣୁ ଆଜି ଗୋଟେ ବିଚିତ୍ର ପରିସ୍ଥିତି ଦେଖିବାକୁ ମିଳିଥିଲା। ଅର୍ଥ ଯେଉଁ ରହିଛନ୍ତି ତିନୋଟି ଦଳର ଯେଉଁ ପ୍ରମୁଖ ଦଳର ନେତାମାନେ ମଧ୍ୟ ଗତକାଲିଠାରୁ ଏଠାରେ ରହିଥିଲେ ଏବଂ ଆନ୍ଧ୍ରକୁ ସଂଯୋଗ କରୁଥିବା ସୀମାକୁ ସେମାନେ ସିଲ୍ କରିଥିଲେ, ରାତି ସାରା ଧାରଣାରେ ବସିଥିଲେ। ତା ସହିତ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଥିବା ସତ୍ତ୍ୱେ ଏ ଯେଉଁ ରହିଛନ୍ତି ନେର୍ରାବାଲସା ଏବଂ ଯେଉଁ ତାଡ଼ିବାଲସା ଅଞ୍ଚଳର ଯେଉଁ ରହିଛନ୍ତି ଭୋଟରମାନେ, ଲୋକମାନେ 144 ଧାରାକୁ ଖୋଲାଖୋଲି ଭାବେ ସେମାନେ ଉଲ୍ଲଂଘନ କରିକି ଆନ୍ଧ୍ରପଟେ ଯାଇକରି ଭୋଟ ଦେବା ପାଇଁ ଯାଇଥିଲେ। ଏହି ସମୟରେ ଉପସ୍ଥିତ ଥିବା ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ ଏବଂ ରାଜନେତା ସେମାନେ ବୁଝିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ବୁଝିନଥିଲେ। ବରଂ ଆପଣ ଯେପରି ଭାବରେ ଭିଜୁଆଲରେ ଦେଖୁଛନ୍ତି, ପୋଲିସକୁ ସହିତ ଧସ୍ତାଧସ୍ତି କରିବା ସହିତ ତାଙ୍କୁ ଠେଲାପେଲା କରି ସେମାନେ ଆନ୍ଧ୍ରପଟେ ଯାଇକରି ସେମାନେ ଭୋଟ ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ନେର୍ଡିବାଲସାର ଯେଉଁ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି, କାହିଁକିନା ଆପଣ ଜାଣିଛନ୍ତି କୋଟିଆରେ ଯେତେ ଗୁଡ଼ିଏ ଗାଁ ରହିଛି ତାକୁ ତିନୋଟି ପଞ୍ଚାୟତରେ ଭାଗ କରିଛି ଆନ୍ଧ୍ରପ୍ରଦେଶ।
ହଁ,
ଯେଉଁ ଗଞ୍ଜେଇପଦର ଠାରୁ ଆରମ୍ଭ କରିକି ପାଟୁସେନୀ ଏବଂ ଫଗୁଣସେନୀକୁ ତିନୋଟି ପଞ୍ଚାୟତ କରାଯାଇଛି।
ଓକେ,
ଆଜି ଆମେ ଯେଉଁ ଦେଖୁଥିଲୁ ନେର୍ଡିବାଲସା ବୁଥରେ ଗଞ୍ଜେଇପଦର ପଞ୍ଚାୟତ ଯାହାକି ଆନ୍ଧ୍ର ତରଫରୁ ମାନ୍ୟତା ଦେଇଛି, ସେଠାର ଭୋଟରମାନେ ଆସି ଭୋଟ ଦେବା କଥା।
ହଁ
କିନ୍ତୁ ଯେହେତୁ କମ୍ ସଂଖ୍ୟକ ଭୋଟର ଆସିଥିଲେ ଏବଂ ଧାରା 144 ଯେହେତୁ ଜାରି କରାଯାଇଛି, ଆମେ ଦେଖୁଥିଲୁ ଆନ୍ଧ୍ରପ୍ରଦେଶ ତରଫରୁ ଯେଉଁମାନେ ଆସିଥିଲେ ପ୍ରଶାସନିକ ଅଧିକାରୀ, ଯାହାର ନେତୃତ୍ୱ ନେଉଥିଲେ ଖୋଦ୍ PITDA ପାର୍ବତୀପୁରମର, ତାଙ୍କ ନେତୃତ୍ୱରେ ଆନ୍ଧ୍ରର ଯେଉଁ ରହିଥିଲେ ସଶସ୍ତ୍ର ସୁରକ୍ଷା ବଳ ଏବଂ ଯେଉଁ ରହିଛନ୍ତି ପୋଲିସ, ସେମାନେ ଖୋଲା ଟ୍ରକରେ କିପରି ଭାବରେ ଅସୁରକ୍ଷିତ ଅବସ୍ଥାରେ ଗାଁକୁ ଗାଁ ବୁଲିଥିଲେ, ଘରକୁ ଘର ବୁଲିକି।
ହଁ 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 ହଁ, ବିଲକୁଲ। ସେ ଚିତ୍ର ଆମେ ସାରା ଓଡ଼ିଶାକୁ ଦେଖେଇ ସାରିଛୁ, ସମସ୍ତଙ୍କୁ ଦେଖେଇ ସାରିଛୁ ଯେ କିଭଳି ଭାବେ ଆନ୍ଧ୍ର ପୋଲିସର ସୁରକ୍ଷା ବଳୟ ଭିତରେ ଏ ଲୋକମାନଙ୍କୁ ନିଆଯାଇଛି ଭୋଟ ଦେବା ପାଇଁ। ଆଲୋଚନାକୁ ଆସିବି, ପଦ୍ମନାଭ ଆପଣ ମଧ୍ୟ ଆମ ସହିତ ରହିବେ ଲଗାତାର ଭାବେ। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଏବଂ ଶ୍ରୀଯୁକ୍ତ ଡକ୍ଟର ପ୍ରିୟବ୍ରତ ମାଝୀ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତା, ଏବଂ ଶ୍ରୀଯୁକ୍ତ ଜ୍ଞାନ ବେଉରା ରହିଛନ୍ତି, ବରିଷ୍ଠ କଂଗ୍ରେସ ନେତା। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଆଲୋଚନା ଆରମ୍ଭ କରିବି ଶ୍ରୀ ଜ୍ଞାନ ବେଉରା ଆପଣଙ୍କ ଠାରୁ। ଯେଉଁଭଳି ଢଙ୍ଗରେ ଏ ଖବରକୁ ଆମେ ପ୍ରସାରଣ କରୁଛୁ ଏବଂ ବିଗତ ଦିନରୁ ଯେବେଠାରୁ ଏ ସମସ୍ୟା ଉପୁଜିଛି ସମସ୍ତଙ୍କ ସାମ୍ନାକୁ ଆଣିଛୁ, ଆଜିର ଚିତ୍ର ମଧ୍ୟ ଆମେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ସମସ୍ତଙ୍କ ସାମ୍ନାକୁ ଆଣିଛୁ। ଇଏ ଚିତ୍ରକୁ ଦେଖି ସାରିବା ପରେ ଆପଣଙ୍କର କ'ଣ ଅନୁଭବ ହେଉଛି? ବୋଧହୁଏ ସେ ଦିନ ଆଉ ଡେରି ନୁହେଁ।
ନାଇଁ ମନୋଜ, ଆକ୍ଚୁଆଲି ପ୍ରଦେଶ କଂଗ୍ରେସର ସଭାପତିଙ୍କ ନେତୃତ୍ୱରେ ଗତ ମାସ 10 ତାରିଖରେ ଆମେ ସେ ଜାଗାକୁ ଯାଇଥିଲୁ। ପ୍ରାକ୍ଟିକାଲି ଆମେ ଯାହା ଦେଖିଲୁ ଯେ ଲୋକ ଯେତେ ଯାହା ଆମେ କହିଲେ ମଧ୍ୟ ଲୋକ ସେଠି ବେନିଫିଟ୍ସକୁ ଅପେକ୍ଷା କରିଛନ୍ତି, ଲୋକ ବହୁତ ପଛରେ ଅଛନ୍ତି, ଡେଭଲପମେଣ୍ଟ ସେଠି ନାହିଁ।
ହଁ
ଯେଉଁଠି କୋଟିଆ ପଞ୍ଚାୟତ ଲେଖା ହେଇଛି, ଯେଉଁଠି ପଞ୍ଚାୟତ ଅଫିସ୍ ଅଛି, ଯେଉଁଠି NM centre ହେଇଛି, ଯେଉଁଠି PHC new ଏବେ ତିଆରି ହେଇଛି, ସେଠୁ ଲାଷ୍ଟ ଗାଁ ଯେଉଁଟା ଫଗୁଣ ସିନେରୀ ଆଉ ପାଟ ସିନେରୀର ଯେଉଁ ଲାଷ୍ଟ ଗାଁ 35 କିଲୋମିଟର ଦୂର, ମୋଷ୍ଟ ଇନ୍ଆକ୍ସେସିବଲ୍ ଏରିଆ।
ହଁ
ଏବେ ନୂଆ ନୂଆ ରାସ୍ତା ହେଇଛି, ଆମେ ବି ସେ ରାସ୍ତା ଭିତରେ ଦେଇ ଗଲୁ, କିନ୍ତୁ ଟେଲ୍ ଏଣ୍ଡରୁ ଗୋଟେ ଲୋକ ଆସିକିରି ତାର ସମସ୍ୟାର ସମାଧାନ କରିବା ଏଠି ରାସ୍ତା ପାଇବ ଏକଥା ମଧ୍ୟ ସେଠି ସମ୍ଭବ ହେଇନି।
ହଁ, ଓକେ, ହଁ
ଦ୍ୱିତୀୟ କଥା ହେଉଛି, ଆମେ ଲାଷ୍ଟ ଗାଁରେ ଯେଉଁ କଥା ଆପଣଙ୍କର ସାମ୍ବାଦିକ ସେଠି ଅଛନ୍ତି ଆମେ କହୁଥିଲୁ, ସେ ବନ୍ଧୁ ମଧ୍ୟ ସେଦିନ ଆମ ସାଙ୍ଗରେ ଉପସ୍ଥିତ ଥିଲେ। ଲାଷ୍ଟ ଗାଁରେ ଆମେ ଦେଖିଲୁ ଯଦି ଲୋକଙ୍କର ଦୁଇଟା ଶବ୍ଦ ଆସୁଛି ଯେ ଯଦି କେଉଁ ପଟୁ ହେଲ୍ପ ଆସିଛି, ସେମାନେ ତ ଏକରେ ଓଡ଼ିଆ ଭାଷା ବୁଝୁନାହାନ୍ତି, ବହୁତ ଲୋକ ତା ଦେହରେ ମାନେ ତାଙ୍କର ନିଜର କୁଇ ଲାଙ୍ଗୁଏଜ କହୁଛନ୍ତି। ସେମାନେ କହୁଛନ୍ତି ତଳ ପଟୁ ଆସିଛି। ତଳ ପଟୁ ଆସିଲେ ମାନେ ଆନ୍ଧ୍ର ପଟୁ ଆସିଲା। ଡାକ୍ତର କେଉଁଠୁ ଆସିଛି ନା ତଳ ପଟୁ ଆସିଛି। ଉପର ପଟୁ ଆସିଲେ କହୁଛନ୍ତି ଓଡ଼ିଶା ପଟୁ ଆସିଲା।
ହଁ,
ତେଣୁ ଉପର ପଟୁଟା ହେଉଛି ମୋଷ୍ଟ ଇନ୍ଆକ୍ସେସିବଲ୍ ଏବଂ ତଳ ପଟ ତାଙ୍କ ପାଇଁ ଆକ୍ସେସିବଲ୍, କାହିଁକିନା ସେମାନେ ଯେଉଁ ହଳଦୀ ଫଳଦୀ ପ୍ରଡ଼କ୍ଟ କରୁଛନ୍ତି ସେମାନେ ନେଇକରି ଆନ୍ଧ୍ର ପଟରେ ବିକୁଛନ୍ତି।
ଆଜ୍ଞା,
ତେଣୁ ଆମେ ବାରମ୍ବାର ମଧ୍ୟ ଆସିଲା ପରେ ସରକାରଙ୍କୁ ଆମେ ମଧ୍ୟ ଆମ ଦଳ ତରଫରୁ ଲିଖିତ ଭାବରେ ଦେଇଛୁ, ଏଇ this is the position, this should be solve.
ହୁଁ ହୁଁ
ଯେପର୍ଯ୍ୟନ୍ତ ସେଠିକାର ସମସ୍ୟା ସମାଧାନ ହେଇନି।
ହୁଁ ହୁଁ
ହଁ, 68 ମସିହାରୁ କେସ୍ ଚାଲିଛି, ସେଟା ମାନେ ବିଜୟନଗରମ ଷ୍ଟେଟ୍ ଅଣ୍ଡରରେ ଥିଲା କିମ୍ବା ଆମର ଜୟପୁର ଷ୍ଟେଟ୍ ଅଣ୍ଡରରେ ଥିଲା, ସେ ଅଲଗା କଥା ଅଛି।
ହୁଁ ହୁଁ,
କିନ୍ତୁ ଆଜି ଦିନରେ ଯେଉଁଠି ଆମର ଗୋଟିଏ ପଞ୍ଚାୟତରେ ସମ୍ପୂର୍ଣ୍ଣ 28ଟା ଗାଁ ଅଛି ଏବଂ ଗୋଟିଏ ପଞ୍ଚାୟତର ଆରମ୍ଭରୁ ସୀମା ସରହଦ ହେଉଛି 35 କିଲୋମିଟର ଦୂର, ଏବଂ ସେଥିରେ ଯେତେ ଗାଁ ଅଛି ଆମେ ମାତ୍ର ଆଜ୍ଞା 6ଟି ଗାଁ ଦେଖିବାକୁ ସୁଯୋଗ ପାଇଲୁ, ଯେଉଁଟା ରାସ୍ତାକଡ଼ ଗାଁ।
ଆଜ୍ଞା, ହଁ ହଁ, ଓକେ।
କିନ୍ତୁ ଅନେକ ଗାଁ ଅଛି ବର୍ତ୍ତମାନ ପାହାଡ଼ ଏବଂ ଜଙ୍ଗଲ ଭିତରେ ଦେଇ ଚାଲିକି ଯିବାକୁ ପଡ଼ିବ ଏବଂ ତାଙ୍କର ଇଏ କରିବ।
ସାର୍, ମାନେ ଆପଣଙ୍କର କହିବା କଥା ଏଇଆ ଯେ ସେମାନେ ସେଥିପାଇଁ ଢଳୁଛନ୍ତି, ଆନ୍ଧ୍ର ସେମାନଙ୍କୁ ସୁବିଧା ସୁଯୋଗ ଦଉଛି।
ନାଇଁ, ଆପଣଙ୍କୁ ମୁଁ ଗୋଟେ କହିଦେଉଛି, ଆମ ସରକାର ମାନୁନାହାନ୍ତି।
ହଁ ହଁ
ମୁଁ ସେଠି ଯେତିକି ଗାଁ ଯାଇଛି ପର୍ସନାଲି ବୁଲି ବୁଲି ଦେଖିଛି, ଗୋଟିଏ ଲୋକ 2ଟା ପଟରୁ ଘର ପାଇଛି, ସେ ଆନ୍ଧ୍ର ପଟରୁ ଘର ପାଇଛି, ଓଡ଼ିଶା ପଟରୁ ମଧ୍ୟ ଘର ପାଇଛି।
ହଁ, ଓକେ, ହଁ। ସାର୍, କେମିତି ସମ୍ଭବ ହେଇପାରିଲା ଏଇ କଥା?
ମୋ କଥା ବୁଝନ୍ତୁ।
ହଁ,
ତେଣୁ ସମସ୍ତଙ୍କ ପାଖରେ ଭୋଟର ID card ମଧ୍ୟ ମୁଁ ଦେଖିଲି 2-2ଟା ଅଛି, ଆଧାର କାର୍ଡ଼ ଅନେକ ପାଖରେ 2-2ଟା ଅଛି।
ବିଲକୁଲ, ହଁ
ବହୁତ ଲୋକ କହୁଛନ୍ତି ସେପଟରୁ 2100 ଟଙ୍କା ଆଜ୍ଞା ଭତ୍ତା ପାଉଛୁ, ଏପଟରୁ ସେଇ ଲୋକ କହୁଛି ମଧ୍ୟ ମୁଁ 500 ଟଙ୍କା ଭତ୍ତା ପାଉଛି।
ହଁ ହଁ,
ପିଲା ଯଦି ଆଡ଼ମିସନ୍ କରୁଛି ଆନ୍ଧ୍ର ସରକାରଙ୍କ ଅଣ୍ଡରରେ, ଆନ୍ଧ୍ର ସ୍କୁଲରେ 15,000 ଟଙ୍କା ତା ମା ଆକାଉଣ୍ଟକୁ ଆସୁଛି ବର୍ଷକୁ।
ହଁ ହୁଁ ହୁଁ
ଏଠି ଆମର କେବଳ ମଧ୍ୟାହ୍ନ ଭୋଜନ ଅଛି ଏବଂ ମାନେ କୋଟିଆ ପାଖରୁ ମନୋଜ ଅତି ପାଖରେ ମାତ୍ର 2 କିଲୋମିଟର ଦୂରରେ ଆନ୍ଧ୍ର ମଧ୍ୟ ତିଆରି କରିଛି residential school for Adivasi students.
ହୁଁ ହୁଁ Professor Purnachandra Mallick ଟିକେ ଉତ୍ତର ରଖିଦିଅନ୍ତୁ ସାର୍। ଦୁଇ ଦୁଇଟା ଜିନିଷ, ଦୁଇ ଦୁଇଟା ସୁବିଧା ମିଳୁଛି, ସେମାନେ ସେଥିପାଇଁ ବୋଧହୁଏ ଛାଡ଼ିବାକୁ ଚାହୁଁନାହାନ୍ତି କିଛି।
ନାଇଁ, ଆଜି ଯେଉଁ ଘଟଣା ଘଟୁଛି ଏବଂ ତାକୁ ଆପଣମାନେ ନିରବଚ୍ଛିନ୍ନ ଭାବେ ଓଡ଼ିଶାବାସୀ ତଥା ସାରା ଭାରତବାସୀଙ୍କୁ ଦେଖାଉଛନ୍ତି, ଏଇଟା ହେଉଛି ଆଜି ଦିନଟା ହେଉଛି ଗୋଟେ ଐତିହାସିକ ଦିନ ଓଡ଼ିଶା ପାଇଁ ଆଉ ଦୁର୍ଦିନର ଦିନ।
ହୁଁ
କାରଣ ଆଜି ସୁଦ୍ଧା ଯାହା ସବୁ ଘଟଣା ଘଟୁଥିଲା ତାକୁ ଆମେ ଘଟଣା ଘଟି ସାରିବା ପରେ ଏଠି ବସି ଆଲୋଚନା କରୁଥିଲେ, ଖବରକାଗଜରେ ମଧ୍ୟ ଆସୁଥିଲା ଏବଂ ତା ଉପରେ ଆମ ଭିତରେ ପରସ୍ପରକୁ ଦୋଷାରୋପ କରାଯାଉଥିଲା।
ହୁଁ ହୁଁ ହୁଁ
ନିଶ୍ଚିତ ଭାବେ ବିରୋଧୀମାନେ ସରକାରୀ ଦଳକୁ ଏବଂ ସରକାରୀ ଦଳ ତାକୁ ଅସ୍ୱୀକାର କରୁଥିଲା, ଏସବୁ ଚାଲିଥିଲା।
ଓକେ,
କିନ୍ତୁ ଆଜି ହେଉଛି ଏଇଥିପାଇଁ ଗୋଟେ ଐତିହାସିକ ଏବଂ ଦୁର୍ଦିନର ଦିନ ଏଇଟା ଯେ ଏଇଠି ଆମେ ଦେଖୁଛୁ, ଆମେ ପ୍ରସ୍ତୁତ ହେଇ କାଲିଠାରୁ ଅଛୁ। ଆପଣଙ୍କର ପ୍ରାରମ୍ଭିକ ଅଭିବ୍ୟକ୍ତିରେ ଜଣାଇଲେ ଲୋକଙ୍କୁ ଯେ ଦର୍ଶକମାନଙ୍କୁ ଯେ ସେଠି ତିନି ଦଳର ଲୋକମାନେ ମଧ୍ୟ ଅଛନ୍ତି, ସେଠି ପୋଲିସ ପ୍ରଶାସନ ମଧ୍ୟ ଅଛି, ସେଠି କଲେକ୍ଟରଙ୍କର ପ୍ରଶାସନ ମଧ୍ୟ ଅଛି।
ଅଛନ୍ତି, ହୁଁ ହୁଁ
ସମସ୍ତେ ଥାଇକରି ମଧ୍ୟ ଲୋକ ଆସୁଛନ୍ତି, ଲାଇନ୍ କରି ଯାଉଛନ୍ତି ଏବଂ ସୀମାକୁ ପାର କରୁଛନ୍ତି, ପୋଲିସ ତାଙ୍କୁ ଅଟକାଉଛି, ପୋଲିସକୁ ସେମାନେ ଠେଲାପେଲା କରୁଛନ୍ତି, ପୁଣି ତା ସେପଟେ ଯାଇକରି ଭୋଟ ଦେଉଛନ୍ତି।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ ଘଟଣା ଘଟୁଛି, ଇଏ ଐତିହାସିକ ଘଟଣାକୁ ଆମେ ଆଜି ସହଜରେ ହଜମ କରିପାରୁନାହୁଁ। ଏଇଥିପାଇଁ ଯେ ଇଏ ବର୍ତ୍ତମାନ ଆମକୁ ଆଜି ହିଁ ଏ ବିଷୟରେ ରାଜ୍ୟ ସରକାର କଠିନ ନିଷ୍ପତ୍ତି ନେବା ଦରକାର ଏବଂ ଆଜି ହିଁ ରାଜ୍ୟ ସରକାର ଗୋଟେ ନିର୍ଣ୍ଣାୟକ ୟାକୁ କେମିତି ମୋଡ଼ ଦେବେ।
ହୁଁ ହୁଁ
ଅବଶ୍ୟ କାଲି ବୋଧେ ଅଛି ସୁପ୍ରିମକୋର୍ଟରେ ଏ ସମ୍ପର୍କରେ, କେମିତି ୟାକୁ କରିବେ।
ହୁଁ
ରାଜ୍ୟ ସରକାର ୟାକୁ ଖୁବ୍ ଦୃଢ଼ତାର ସହିତ ୟାକୁ ସମ୍ମୁଖୀନ ହେବା ପାଇଁ ପ୍ରୟାସ କରନ୍ତୁ। ସବୁ ଯାହା କରିବେ, ଯେକୌଣସି ପଦକ୍ଷେପ ନେବେ, ସେ ଗଠନମୂଳକ ପଦକ୍ଷେପରେ ଓଡ଼ିଶାର ଇଞ୍ଚେ ମାଟି ଦିଆଯିବନି ବୋଲି ଆମେ ଆସେମ୍ବଲିରେ ମଧ୍ୟ କହିଛୁ, ବିଧାୟକମାନେ କହିଛନ୍ତି ଏବଂ କଂଗ୍ରେସ ବିଧାୟକ ଜଣେ ମଧ୍ୟ ଆତ୍ମହତ୍ୟା କରିଦେବେ ବୋଲି ମଧ୍ୟ ଘୋଷଣା କରିଥିଲେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ସମସ୍ତେ ସବୁ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିବା ଦରକାର, ସରକାର ଆଗେଇ ଆସିବା ଦରକାର।
ହୁଁ ହୁଁ
କାରଣ ଏଠି ପୋଲିସ ଫେଲ୍ ହେଇଗଲା, ଏଠି କଲେକ୍ଟର ଫେଲ୍ ହେଇଗଲେ।
ହୁଁ
କଲେକ୍ଟରଙ୍କର ମନେ ପକାଇ ଦେଉଛି ଆପଣଙ୍କୁ, କଲେକ୍ଟର 4 ଦିନ ତଳେ କ'ଣ କହିଥିଲେ?
ହୁଁ
କଲେକ୍ଟର 4 ଦିନ ତଳେ କଲେକ୍ଟରଙ୍କର ଯେଉଁ ବାଇଟ୍ ଦେଇଥିଲେ
ହୁଁ
ମିଡ଼ିଆକୁ ବାଇଟ୍ରେ ସ୍ପଷ୍ଟ ଭାବେ କହିଥିଲେ 8 ତାରିଖରେ ସେଠି ଭୋଟ କରେଇ ଆମେ ଦେବୁ ନାହିଁ।
ଓକେ,
କିନ୍ତୁ ପ୍ରକୃତରେ ସେ ଯେଉଁଟା କହିଥିଲେ ସେ କଥା ରହିଲା ନାହିଁ।
ହୁଁ
ଅବଶ୍ୟ ସେ ଯେଉଁ ଭୋଟ କରିବାର ଜାଗା ବା ବୁଥ୍ ଓଡ଼ିଶା ଭିତରେ ନାହିଁ, ଓଡ଼ିଶା ବାହାରେ ଅଛି। ସେମାନେ ବୁଥ୍ ଆନ୍ଧ୍ରରେ କରିଛନ୍ତି, ଓଡ଼ିଶାରେ କରିନାହାନ୍ତି।
ହୁଁ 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 ହୁଁ
କିନ୍ତୁ ଓଡ଼ିଶା ଲୋକ ତ ଗଲେ ନା, ଓଡ଼ିଶାରେ ପାରି ହେଲେ, ତାଙ୍କୁ ଆମେ ଅଟକେଇ ପାରିଲେ ନାହିଁ।
ହୁଁ ଓକେ ସାର୍, କ'ଣ କରାଯିବ ଆଗକୁ ଏମିତି?
ହଁ, ତେଣୁ ସେଇଥିପାଇଁ ମୁଁ କହୁଛି ପରା, ସେଇଥିପାଇଁ ମୁଁ କହୁଛି ୟାକୁ ସମସ୍ତେ ବସି ଚିନ୍ତା କରିବାର ବେଳ ଆସିଛି।
ହଁ,
ରାଜ୍ୟ ସରକାର ଖୁବ୍ ଦୃଢ଼ ମନା ହେଇ ଏ ବିଷୟରେ ପଦକ୍ଷେପ ନେବାକୁ ଚାହାନ୍ତୁ ଏବଂ ନାଇଁ, ମୁଁ ଖାଲି ଏତିକି କହୁଛି।
ଡକ୍ଟର ପ୍ରିୟବ୍ରତ ମାଝୀ ସାର୍ ଉତ୍ତର ଠିକ ରୂପେ।
ତେଣୁ ୟାକୁ ମୁଁ ଭାବୁଛି ବୋଧେ ଆହୁରି ଭଲ ହେଇଥାନ୍ତା ଯଦି ପୋଲିସ ସେଠି କୌଣସି ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍କୁ ଯାଇଥାନ୍ତେ, ଅଟକେଇଥାନ୍ତେ ତାଙ୍କୁ କିଛି।
ହଁ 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 ଓକେ, ହଁ ହଁ
କାରଣ 144 ଆମେ କରିଛେ ନା, ଇଣ୍ଡିଆନ୍ ପେନାଲ କୋଡ଼୍ ଅନୁସାରେ 144 ହେଲେ କ'ଣ ହୁଏ ଆମେ ଏଭ୍ରିବଡି ନୋଜ୍, ତାକୁ ଆମେ କରିପାରିଥାନ୍ତେ।
ହଁ, ବିଲକୁଲ ବିଲକୁଲ,
ସେଇଭଳିଆ ଗୋଟେ ଯଦି କିଛି ନିର୍ଣ୍ଣାୟକ ପୋଲିସ ବି ନେଇଥାନ୍ତା, ପ୍ରଶାସନ ନେଇଥାନ୍ତା ବି ଆହୁରି ଭଲ ହେଇଥାନ୍ତା। କିନ୍ତୁ କୌଣସି କାରଣ ଯୋଗୁଁ ସେମାନେ ନେଇନାହାନ୍ତି। ତେଣୁ ସେମାନେ ହୁଏତ ଅନୁଭବ କରିଛନ୍ତି ଯେ ଏମିତି କରିବା ଉଚିତ ହେବନି ବୋଲି।
ହୁଁ
ତେଣୁ ଆମେ ବାହାରେ ଥାଇକିରି ଆମେ ସିନା କହୁଛେ, କିନ୍ତୁ ସେମାନେ ଯେଉଁମାନେ ସ୍ପଟରେ ଅଛନ୍ତି ସେମାନେ ଯାହା ଭଲ ଭାବିଛନ୍ତି ସେ କରିଛନ୍ତି।
ବିଲକୁଲ ସାର୍, ସେମାନେ ସ୍ପଷ୍ଟ ଭାବେ କହିପାରିବେ ଯେ କ'ଣ ପ୍ରକୃତରେ କାହିଁକି ସେମାନେ ପଦକ୍ଷେପ ନେଲେନି।
କିନ୍ତୁ ଆମେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବେ, କଡ଼ା ପଦକ୍ଷେପ ନିଅନ୍ତୁ, ଆମେ ଦୃଢ଼ ଭାବେ ରାଜ୍ୟ ସରକାରଙ୍କ ସହିତ ରହିବୁ।
ହଁ ହଁ, ଡକ୍ଟର ପ୍ରିୟବ୍ରତ ମାଝୀ, ଆପଣଙ୍କ କଥା ରଖନ୍ତୁ।
ନା ମନୋଜ ବାବୁ, ଦେଖନ୍ତୁ, 1 ତାରିଖ ଦିନ ନୋଟିଫିକେସନ୍ ଆସିଥିଲା ଯେ 8 ତାରିଖ ଦିନ ଭୋଟିଂ ହେବ।
ହୁଁ
ତାପରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ସିଙ୍ଗଲ ଜଜ୍ ବେଞ୍ଚରେ କହିଲେ ଯେ ଭୋଟ ହେବନି, କିନ୍ତୁ ପୁଣି ଥ୍ରୀ ବେଞ୍ଚ କହିକି ଆଜି ଭୋଟିଂ ଚାଲିଛି।
ହୁଁ
କାଲିଠୁ ଜିଲ୍ଲାପାଳ ସେଠି 144 ଜାରି କରିଛନ୍ତି।
ହୁଁ
ସେଠି ଚାରିଟା ହ୍ୟାମଲେଟ୍ ଆପଣଙ୍କର ଯେଉଁଟା ନେଡ୍ଡିବାଲସା, ତାଡ଼ିବାଲସା, ସେମ୍ବି ଆଉ ଧୂଳିପଦର, ଏଇ ଚାରିଟା ହ୍ୟାମଲେଟ୍ ଯେଉଁଟା ବେରେ ଯାଇଥିଲେ ବି ସେଠି ଦେଖିବା ପାଇଁ, ସେ କହୁଥିଲେ ବି।
ହୁଁ ହୁଁ
ତ ଜିନିଷ ହେଉଛି କି ଆପଣଙ୍କର ଗୋଟେ ବୁଥ୍ ଯେଉଁଟାକି ଆନ୍ଧ୍ରପ୍ରଦେଶ ଭିତରେ ହେଇଛି।
ହୁଁ
ଏଥର ଓଡ଼ିଶା ସରକାର ତାଙ୍କର ସୁପ୍ରିମକୋର୍ଟରେ ଯେଉଁ ଆଫିଡେଭିଟ୍ ଫାଇଲ୍ କରିବା ପରେ ଆନ୍ଧ୍ର ଲାଷ୍ଟ ଟାଇମ୍ ଯେମିତି ଆସିକି ଓଡ଼ିଶା ଭିତରେ ବୁଥ୍ କରିଥିଲା ଆଉ ଓଡ଼ିଶା ଭିତରେ ଭୋଟିଂ ହେଇଥିଲା।
ଆଜ୍ଞା,
କିନ୍ତୁ ଏଥର ଆପଣ ଦେଖିବେ ଯେ ମ୍ୟାକ୍ସିମମ୍ ବହୁତ କମ୍ ଲୋକ ସେଠି ଯାଇକି, ଯେଉଁମାନଙ୍କ ପାଖରେ ଆନ୍ଧ୍ରପ୍ରଦେଶର ଭୋଟର ଆଇଡି କାର୍ଡ଼ ଅଛି।
ହୁଁ
ଆପଣଙ୍କର ଓଡ଼ିଶା ପୋଲିସ ସେଠି ଜଗିଛନ୍ତି, ବ୍ୟାରିକେଡ୍ କରିଛନ୍ତି।
ଆନ୍ଧ୍ରପ୍ରଦେଶର ଅଫିସର ମାନେ ବି ଆସିଥିଲେ, ଆମ ଅଫିସର ସାଙ୍ଗରେ ବି ତାଙ୍କର ପାଟିତୁଣ୍ଡ ବି ହେଇଛି।
ହୁଁ
କିନ୍ତୁ ଆପଣ ଯେଉଁ ଗାଡ଼ି ବି ଦେଖାଉଛନ୍ତି, ସେଟା ଆନ୍ଧ୍ରପ୍ରଦେଶ ଭିତରେ ଆନ୍ଧ୍ରପ୍ରଦେଶ ସରକାର ଯାଇକି ଆନ୍ଧ୍ରପ୍ରଦେଶ ଭିତରେ ଭୋଟିଂ କରାଉଛନ୍ତି।
ହୁଁ
ଯେଉଁ ଲୋକମାନଙ୍କର ଆନ୍ଧ୍ରପ୍ରଦେଶ ଭୋଟର ଆଇଡି କାର୍ଡ ଅଛି, ସେଇ ଲୋକମାନଙ୍କୁ ଆମ ପୋଲିସ ଆଲାଉ କରିଛି ଯାଇକି ଆପଣମାନେ ଭୋଟ ଦିଅନ୍ତୁ ଆନ୍ଧ୍ରପ୍ରଦେଶ ଭିତରେ।
ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ, ସେଠି ଆମେ କହି ଆସିବାକୁ ଦରକାର ଯେ ଯେତେବେଳେ ଆପଣଙ୍କର ୱାନ୍ ନେସନ୍ ୱାନ୍ ରେସନ୍ ହେଉଛି, ଯେତେବେଳେ ଭୋଟର ଆଇଡି କାର୍ଡ ହେଉଛି, ଯେତେବେଳେ ଆଧାର କାର୍ଡ ହେଉଛି, ସେତେବେଳେ ଆମକୁ କୋଉଠି ନା କୋଉଠି ଦେଖିବାକୁ ପଡ଼ିବ ଯେ ଗୋଟେ ଲୋକ କେମିତି, କାରଣ ତାର ଟିପ ଚିହ୍ନ ରହୁଛି, ତାର ରେଟିନା ବି ରହୁଛି, ସବୁ ଜିନିଷ ରହୁଛି।
ହୁଁ ହୁଁ
ଆମେ ଦେଖିବାକୁ ପଡ଼ିବ ଯେ ଗୋଟେ ଲୋକଟା ଇଣ୍ଡିଆନ୍ ସିଟିଜେନ୍ ଯେତେବେଳେ ହେଉଛି, ସିଏ ଗୋଟେ ଜାଗାରୁ ହିଁ ଗୋଟେ ଷ୍ଟେଟ୍କୁ ସେ ବିଲଙ୍ଗ କରିବା ଦରକାର।
ହଁ
କିନ୍ତୁ ଆପଣ ଦେଖନ୍ତୁ, କୋଟିଆ ପଞ୍ଚାୟତରେ ସେଠି 5000 ପାଖାପାଖି ସେଠି ଭୋଟର ରହୁଛନ୍ତି।
ହୁଁ
କିନ୍ତୁ ଆପଣଙ୍କର ଗୋଟେ ଯୋଉଟା ଆପଣ ଯୋଉ ଗଞ୍ଜେଇ ପଦର କଥା କହୁଥିଲେ, ଯୋଉ ଲୋକ ଭୋଟ ଆଉଟ୍ ଟର୍ନ ଆଉଟ୍ କରିନାହାନ୍ତି, ଆପଣ ଦେଖିବେ ଗଲା ଥର ଯେତିକି ଲୋକ ଭୋଟ ଦେଇଥିଲେ ତାଠୁ ବହୁତ କମ୍ ଥର। ମୁଁ ଯେତିକି ଖବର ନେଉଥିଲି, ଆପଣଙ୍କର ସେଠି ସକାଳୁ ଆଜି ଏପର୍ଯ୍ୟନ୍ତ ପାଖାପାଖି 80ରୁ 100 ଜଣ ଲୋକ ଭୋଟ ଦେଇଛନ୍ତି, ଆଉ 20-25ଟା ଲୋକ ସେଠି ଏକ୍ସଟ୍ରା ଅଛନ୍ତି।
ହଁ
ତ 3ଟା ବେଳେ ଆପଣଙ୍କର ଭୋଟିଂ ସରିବ।
ହଁ
ତ ଯୋଉ ଲୋକମାନେ ଡୁଆଲ ମାନେ ମିଶ୍ଚିମଙ୍ଗଜ, ଆପଣ କହୁଛି ଯେ ସେଠି ଗୋଟେ ଜାଗା ଯୋଉଟା କି ଅନସର୍ଭେଡ ଏପର୍ଯ୍ୟନ୍ତ ଅଛି, ଆମେ ବର୍ଡର ଏପଟେ କୋଉଟା ସେପଟେ କୋଉଟା ଆଜି ପର୍ଯ୍ୟନ୍ତ ବି ସେଠି ଫିକ୍ସ ନାହିଁ ବର୍ଡର।
ହଁ ହଁ
ଆପଣଙ୍କର ଯୋଉ ଗାଁ ଗୁଡ଼ା ବି ବେର ବି କହୁଥିଲେ ଯେ କିଛି ଜାଗା ବି ଆନ୍ଧ୍ରପ୍ରଦେଶ ପଟରୁ ଆକ୍ସେସେବଲ ଅଧିକା ଥିଲା, ଆମ ପଟୁ କମ୍ ଥିଲା।
ହଁ
କିନ୍ତୁ ମାନ୍ୟବର ଓଡ଼ିଶା ସରକାର ଆପଣଙ୍କର ଲାଷ୍ଟ 5-7 ବର୍ଷ ଭିତରେ ସେଠି କମ୍ୟୁନିକେସନ ବଢିଛି, ସେଠି ପଞ୍ଚାୟତର ସିଷ୍ଟମ ବଢିଛି। ଆମେ ତାଙ୍କର ହାର୍ଟ ୱିନ୍ କରିକି କେମିତି ସମସ୍ତେ ଓଡ଼ିଶା ପଟେ ରହିବେ, ସେଟାକୁ ଓଡ଼ିଶା ସରକାର ପୁରା ପ୍ରୟାସ କରୁଛନ୍ତି।
ସାର୍ ଏବେ ସାର୍ ଏୟା ଚର୍ଚ୍ଚା ହେଉଛି, ଯଦି ସେମାନେ ବର୍ତ୍ତମାନ ଭୋଟ ଦେଲେ ଏବଂ ଆନ୍ଧ୍ର ସରକାର ସେମାନଙ୍କର ଯାହା ଯୋଜନା ଥିଲା ସେଥିରେ ସଫଳ ହେଲେ, ଭୋଟ କରେଇଲେ, ଏବଂ ସେ ଦିନ ମଧ୍ୟ ଦୂର ନୁହେଁ ଯେ କୋଟିଆକୁ ସେମାନେ ମଧ୍ୟ ନେଇଯିବେ, ତାଙ୍କ ଏରିଆରେ ମିଶେଇ ଦେବେ।
ନାଇଁ ମନୋଜ ବାବୁ, ଦେଖନ୍ତୁ, ସେଠି 28ଟା ଗାଁ ଅଛି ପୁରା ଏଣ୍ଟାୟାର କୋଟିଆ ପଞ୍ଚାୟତରେ। ଆପଣଙ୍କର ଗୋଟେ ବୁଥ ସେଠି ହେଇଛି ଯୋଉଟା କି ନେଡି ବାଲସାରେ ହେଇଛି, ଯୋଉଟା କି ଆନ୍ଧ୍ରପ୍ରଦେଶ ଭିତରେ ହେଇଛି।
ହୁଁ
ତାଙ୍କର PAIT last time ସେମାନେ ଗୋଟେ ମେକ୍ ସିଫ୍ଟ ଚର୍ଚ୍ଚ ଭିତରେ ସେମାନେ ଆସିକି ଭୋଟିଂ କରେଇଥିଲେ।
ହୁଁ
ଏଥର ସେମାନେ ଗୋଟେ PAITD ର ବିଲ୍ଡିଂ ଅଛି ଯୋଉଟା କି ଆନ୍ଧ୍ରପ୍ରଦେଶ ଭିତରେ ଅଛି, ସେଇ ସାମ୍ନାରେ ଠିକ ଓଡ଼ିଶାର ଗୋଟେ ପଞ୍ଚାୟତ ସବ୍ ସେଣ୍ଟର ଅଛି, ଯୋଉଥିରେ ବି ଆମର PDS ration ବି ସେଠି ଦିଆହଉଛି।
ହୁଁ ସାର୍ କଲେ କି ନାହିଁ ଭୋଟ? ସାର୍, ମତଦାନ କେନ୍ଦ୍ର କଲେ, ଭୋଟିଂ କଲେ କି ନାହିଁ? ସେମାନେ ତ ସେମାନଙ୍କ ଯୋଜନାରେ ସଫଳ ହେଲେ। ତ ଅକ୍ଷୟ ସାହୁ ସାର୍, ହଁ ହଁ
ନାଇଁ, ମନୋଜ, ଦେଖନ୍ତୁ, ଗୋଟେ ଜିନିଷ କ୍ଲିୟର କରନ୍ତୁ। ଆପଣଙ୍କର ଭୋଟିଂ ଓଡ଼ିଶା ସରକାରଙ୍କ ପ୍ରୟାସରେ ସୁପ୍ରିମକୋର୍ଟରେ କାଲି ବି ଆଫିଡେଭିଟ୍ ଦିଆହେଇଛି।
ହଁ
ଆମେ ଗଲା ଥର ଅବଷ୍ଟ୍ରକ୍ଟ ଏଥିପାଇଁ କଲୁନି, କାରଣ ସେଟା ଗୋଟେ ଇଲେକ୍ସନ ପ୍ରୋସେସ ଭିତରେ ଥିଲା।
ହଁ
ଆଉ ସେତେବେଳେ ଆମେ ଅବଷ୍ଟ୍ରକ୍ଟ କଲେ ସେଟାକୁ ଗୋଟେ ଲିଉ ନେଇକି ବି ସେମାନେ ସୁପ୍ରିମକୋର୍ଟରେ ଯାଇକି ବି କହିକି ଆମର ସେଟା ବି ଆମ ଏଗେନ୍ଷ୍ଟରେ ଗୋଟେ ଯାଇଥାନ୍ତା।
ହୁଁ ଓକେ
ସେଥିପାଇଁ ଆମେ ସୁପ୍ରିମକୋର୍ଟରେ ଲାଷ୍ଟ ଟାଇମ୍ ଆଫିଡେଭିଟ୍ ଦେଲେ, ଏଥର ବି ଆମେ ଆଫିଡେଭିଟ୍ ଦେଇଛେ।
ହୁଁ ହୁଁ
ସେଥିପାଇଁ ଆପଣ ଦେଖନ୍ତୁ, ସେମାନେ ଆନ୍ଧ୍ରପ୍ରଦେଶ ଓଡ଼ିଶା ଭିତରେ କିଛି ବୁଥ୍ କରିନାହାନ୍ତି।
ହୁଁ
ଆଉ ବହୁତ କମ ସଂଖ୍ୟକ ଲୋକ, 200-300 ଲୋକ ଯୋଉମାନଙ୍କର ଆନ୍ଧ୍ରପ୍ରଦେଶ ଭୋଟର କାର୍ଡ ଅଛି, ପୋଲିସ ସେମାନଙ୍କୁ ଅଟକେଇବା ପାଇଁ ବି ଚେଷ୍ଟା କଲା, 144 ଜାରି ହେଲା, ଆମେ ଅଟକେଇଲୁ।
ହଁ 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 ହଁ
କିନ୍ତୁ କିଛି ଲୋକ ଯୋଉମାନେ ତେଲୁଗୁ ସ୍ପିକିଂ, ଯୋଉମାନେ କମ୍ପ୍ଲିଟଲି ଓଡ଼ିଆ ବି କହୁନାହାନ୍ତି କି ଆମର ଆଦିବାସୀ ଭାଷା ବି କହୁନାହାନ୍ତି, ସେମାନେ ଅଳ୍ପ କିଛି ଲୋକ ଯୋଉମାନେ ତେଲୁଗୁ ସ୍ପିକିଂ, ସେମାନେ ଯାଇକି ଆଜି ନେଡି ବାଲସାରେ ଯାଇକି ଭୋଟ ଦେଇଛନ୍ତି।
ହଁ ହଁ କିନ୍ତୁ ସାର୍, ସେମାନେ ତ ଓଡ଼ିଶାର ଲୋକ, ଓଡ଼ିଶା ଏରିଆ ଭିତରେ ରହୁଛନ୍ତି, ଆମେ ତାଙ୍କୁ ଆମର ଓଡ଼ିଶାର ଲୋକ ବୋଲି କହୁଛୁ। ଏହା ଜମା ବି ଗ୍ରହଣୀୟ ନୁହେଁ ଯେ ସେମାନେ ଆନ୍ଧ୍ରରେ ଯାଇକି ଭୋଟ ଦାନ କରିବେ। ତ ଅକ୍ଷୟ ସାହୁ କୁହନ୍ତୁ ପ୍ଲିଜ୍।
ଦେଖନ୍ତୁ, ଅତୀତରେ ଆମେ ଆଲୋଚନା କରିଛେ ଏଇ ଷ୍ଟୁଡ଼ିଓରେ ଏବଂ ଗୋଟେ କଥା ସ୍ପଷ୍ଟ ଭାବରେ ମୁଁ କହିଥିଲି ଯେ ଆମର ଓଡ଼ିଶା ତରଫରୁ ଯେଉଁ ଆକ୍ସନ୍ ରହୁଛି, ଏଇଟା ସବୁବେଳେ ଫଲୋ ଅପ୍ ଆକ୍ସନ୍ ରହୁଛି। ଆମେ ଯେତେବେଳେ ମାନେ କିଛି ଘଟଣା ଘଟିଗଲା ପରେ ଆମେ ରିଆକ୍ଟ କରୁଛୁ।
ହୁଁ ହୁଁ ହୁଁ
ଯେମିତି ଗତ ଥରକ ଆମେ ଯେତେବେଳେ ଦେଖିଲେ, ଯେତେବେଳେ ନିର୍ବାଚନ ହେଉଥିଲା, ଜାନୁଆରୀ 23 ତାରିଖରେ ନୋଟିଫିକେସନ୍ ହେଲା ବେଳକୁ ତାର 15 ଦିନ 20 ଦିନ ପରେ ଆମ ରାଜ୍ୟ ସରକାର କିମ୍ବା ସେ ସ୍ଥାନୀୟ ପ୍ରଶାସନ ରିଆକ୍ଟ କରିଥିଲେ ଏବଂ ସେତେବେଳକୁ ନେଡ଼ିଗୁଡ଼ କହୁଣିକି ପାଇଯାଇଥିଲା।
ହୁଁ
ବର୍ତ୍ତମାନ ଯେଉଁ ଇଲେକ୍ସନଟା ହେଉଛି, ଏ ଇଲେକ୍ସନ ପ୍ରକ୍ରିୟାକୁ ଆପଣ ଭଲ ଭାବରେ ଦେଖନ୍ତୁ।
ହୁଁ
ଏ ଇଲେକ୍ସନ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଯେଉଁ ପିଟିସନ ଆନ୍ଧ୍ର ହାଇକୋର୍ଟରେ କରାଯାଇଥିଲା, ତାକୁ ଓଡ଼ିଶା ଲୋକ କେହି କରିନଥିଲେ, ଆନ୍ଧ୍ରର ରାଜନୈତିକ ଦଳମାନେ କରିଥିଲେ, ବ୍ୟକ୍ତିମାନେ କରିଥିଲେ। ଆମର ଯେହେତୁ ସେଠି ମ୍ୟାଟରଟା ବର୍ତ୍ତମାନ ସବଜୁଡ଼ିସ୍ ଅଛି, ଯେତେବେଳେ ଆମ ରାଜ୍ୟ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଜାଣିଲା ଏଇଭଳି ଇଲେକ୍ସନ ହେବାକୁ ଯାଉଛି, ଆମର ଏ ମ୍ୟାଟରଟା ସବଜୁଡ଼ିସ୍ ଅଛି, ଆମେ ଗୋଟେ ଇଣ୍ଟରିମ୍ ପିଟିସନ କାହିଁକି ସୁପ୍ରିମକୋର୍ଟରେ ଫାଇଲ୍ କଲୁ ନାହିଁ ଯେ ଏଇଭଳିଆ ମାନେ this is going to happen?
ହୁଁ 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 ହୁଁ
ଯଦି ହେଇଥାନ୍ତା, ତାହେଲେ ସେଠି କିଛି ଗୋଟେ ଆମେ ପାଇପାରିଥାନ୍ତେ, ଗୋଟେ ଇଣ୍ଟରିମ୍ ଅର୍ଡ଼ରଟା ପାଇପାରିଥାନ୍ତେ ବା ତାପରେ ଇଞ୍ଜେକ୍ସନ୍ ହେଇଥାନ୍ତା।
ବିଲକୁଲ ବିଲକୁଲ ହଁ
ତ ବର୍ତ୍ତମାନ ଯେଉଁ ଆକ୍ସନଟା ହେଇଛି, ଯେଉଁ 144 ଧାରା କଥା କୁହାଯାଉଛି, ଏଇଟା ଗୋଟେ ଟାକ୍ଟିକାଲ ମୁଭ୍ ହେଇଛି।
ହୁଁ
କିନ୍ତୁ this tactical move is inadequate to stop Andhra Pradesh from Conducting elections at that place. ତ ସବୁବେଳେ ଆମେ ଗୋଟେ କିଛି ଫୋର୍ସି କରିପାରୁନୁ ଯେ କ'ଣ what is going to happen. ତ ଏଇଟାକୁ ସବୁବେଳେ କଷ୍ଟ ଦେଉଛି ଯେ କାହିଁକି ଆମର ରାଜ୍ୟ ପ୍ରଶାସନ, କାହିଁକି ସ୍ଥାନୀୟ ପ୍ରଶାସନ କିଛି ଆଣ୍ଟିସିପେଟ୍ କରିପାରୁନାହିଁ, କାହିଁକି ଏଇଟା କୋଅର୍ଡିନେସନ୍ ରହୁନି between the district administration and state administration, ଯାହାଫଳରେ ଆମକୁ ଏଭଳିଆ ଅବସ୍ଥା ଭୋଗିବାକୁ ପଡ଼ିନଥାନ୍ତା। ଆମେ ଯେତେ ଯାହା କହୁନା କାହିଁକି, ଆଜିକା ଡେଟ୍ରେ ଆପଣଙ୍କର ହ୍ୟୁମାନ୍ ନିଡ୍ସ ଯାହା ରହିଛି, ଯେକୌଣସି ସରକାର, ଯେକୌଣସି ପ୍ରଶାସନ ଯଦି ସେ ନିଡ୍ସକୁ ଆଡ୍ରେସ୍ କରୁଥିବ, ଆପଣ ନୋ ଆମାଉଣ୍ଟ ଅଫ୍ ପ୍ୟାଟ୍ରିଅଟିଜିମ୍ ଇତ୍ୟାଦି ତାକୁ ଭରପାଇ କରିବା ବହୁତ କଷ୍ଟ। ଏଇଟା ନେକେଡ୍ ଟ୍ରୁଥ୍, ଶୁଣିବା ପାଇଁ ଭଲ ଲାଗେ କିନ୍ତୁ ନେକେଡ୍ ଟ୍ରୁଥ୍। ଆମେ ଯେତେବେଳେ ତାଙ୍କର ଆନ୍ଧ୍ରପ୍ରଦେଶ ସରକାରଙ୍କର ଯେଉଁ ସ୍କିମ୍ସ, ତାଙ୍କର ଯେଉଁ ପ୍ରୋଆକ୍ଟିଭ୍ ମେଜର୍ସ ଏବଂ ଡୋର୍ ଷ୍ଟେପ୍ରେ ସରକାରଙ୍କର ପ୍ରଶାସନର ଯେଉଁ କୁହନ୍ତି ପବ୍ଲିକ୍ ଗୁଡ୍ସ ପହଞ୍ଚାଇବାର ତାଙ୍କର ଯେଉଁ ରହୁଛି ଆଭିମୁଖ୍ୟ ରହୁଛି ବା ତାଙ୍କର ଯେଉଁ ପ୍ରଚେଷ୍ଟା ରହୁଛି, ଯେତିକି ଏଫିସିଏଣ୍ଟଲି ସେମାନେ ପହଞ୍ଚାଉଛନ୍ତି, ଆମେ ଟିକେ ମ୍ୟାଚିଂ ନ କରିଥିବାରୁ ଆଜି ତାଙ୍କ ଗାଡ଼ି ଲାଗିଲେ ଆମର ଲୋକ ବସିକିରି ପଳେଇ ଯାଉଛନ୍ତି। ତାଙ୍କୁ ଆପଣ ଜବରଦସ୍ତି ଅଟକେଇ ପାରିବେ ନାହିଁ।
ସେ ତ ବେଉରା ମଧ୍ୟ କ୍ଲିୟର କରିଦେଲେ, ସେ ପୁରା ଅଞ୍ଚଳ ବୁଲିଛନ୍ତି ଏବଂ ସେ ଯୋଉ ଦେଖିଲେ ଯେ ଦୁଇଟି ସ୍ଥାନର ସୁବିଧା ସୁଯୋଗ ସେମାନଙ୍କୁ କେମିତି ମିଳୁଛି। ସାର୍, ସେମାନେ ତ ଚାହିଁବେ ନାହିଁ ନେ, ଯେ ଚାହିଁବେନି ଯେ ଆମେ ଏସବୁ ସୁବିଧାକୁ ହାତ ଛଡ଼ା କରିଦେବୁ।
କେହି ଚାହିଁବେ ନାହିଁ, ଆପଣ ଚାହିଁବେନି, ମୁଁ ବି ଚାହିଁବେନି, ସମସ୍ତେ ଚାହିଁବା ଯେ ଏଇଟା ହ୍ୟୁମାନ୍ ନେଚର।
ହଁ
ତ ଏଇଟାକୁ କିନ୍ତୁ ଆମର ଯେଉଁଟା ତାଙ୍କୁ ଅଟକେଇବାର ଥିଲା, ଆମେ ଯେଉଁ ଯେମିତି 144 ଧାରା ଜାରି କଲେ, ଆମେ ଟେକ୍ନିକାଲି କଲେ, ଟାକ୍ଟିକାଲି କଲେ ଯେ ସୋ that ସେମାନେ ଏଠି ଇଏ କରିପାରିବେ ନାହିଁ।
ହୁଁ ହୁଁ
ଯାହା ଆମ ପାଖରେ ବର୍ତ୍ତମାନ ଖବର ଆସି ପହଞ୍ଚି, ଯେହେତୁ ଆମେ କୋଭିଡ଼ ରେଷ୍ଟ୍ରିକ୍ସନ୍ ସେଠି କରୁଛୁ, ସେମାନେ ବାଉଣ୍ଡରୀ ଡେଇଁକିରି ଆସିପାରୁନାହାନ୍ତି, ଯେଉଁ ବାଡ଼ା ପୋତା ହେଇଛି ତାକୁ ପିନ୍ଧିକି ତାକୁ ଇଏ କରିପାରୁନାହାନ୍ତି।
ହୁଁ ହୁଁ ହୁଁ
ଯଦି ସେଟା ଗୋଟେ ଲିଗାଲ ଅର୍ଡ଼ର ଥାନ୍ତା, କୋର୍ଟର ଗୋଟେ ଅର୍ଡ଼ର ଥାନ୍ତା ଯେ ଆମର ଡକ୍ଟର ସାହେବ କହୁଥିଲେ ଯେ ଯେମିତି ତାଙ୍କର ନୋଟିଫିକେସନ୍ ହେଲା ଏତିକି ତାରିଖରେ ଇଲେକ୍ସନ୍ ଜଣାହେବ, ଆ ଭିତରେ ତ 8 ଦିନ ସମୟ ଥିଲା, ସେ 8 ଦିନ ସମୟ ଭିତରେ ଗୋଟେ କୋର୍ଟରେ ଇଣ୍ଟରିମ୍ ପିଟିସନ୍ ଫାଇଲ୍ କରାଯାଇ ପାରିଥାନ୍ତା।
ହୁଁ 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 ମାନେ ଆପଣଙ୍କର ସାର୍ କହିବା କଥା ଏକ୍ଜାକ୍ଟଲି କ'ଣ ଯେ ଆମେ ସେତିକି ତତ୍ପରତା ପ୍ରକାଶ କରୁନାହୁଁ, ଏ କେସ୍ର ଗୋଟେ ସମାଧାନ ହେଇଯାଉ?
ବିଲକୁଲ ସିଧାସଳଖ ତ ମୁଁ ସେଇଟା କହିଛି, ଆ ଭିତରେ 8 ଦିନ ସମୟ ଥିଲା। ଯଦି ସେଠି ଆନ୍ଧ୍ରପ୍ରଦେଶର ତାଙ୍କର ରାଜନୈତିକ ବ୍ୟକ୍ତି ଯାଇକରି ସେଠି ଷ୍ଟେ କରାଇ ପାରିଥିଲେ, ଆମ ରାଜ୍ୟ ସରକାର କାହିଁକି ଆଣ୍ଟିସିପେଟ୍ ନ କରିକି ଗୋଟାଏ ସୁପ୍ରିମକୋର୍ଟରେ ଯେଉଁ ମ୍ୟାଟର ସବଜୁଡିସ୍ ଅଛି, ଯେଉଁ ଅଞ୍ଚଳକୁ ନେଇକରି ଆପଣଙ୍କର ସ୍ଥିର ମାନେ ଆପଣଙ୍କ ସ୍ଥିତାବସ୍ଥା ଜାରି କରିବା ପାଇଁ କୁହାଯାଇଛି, ସେଇଠି କାହିଁକି ପୁଣି ଇଣ୍ଟରଫେରେନ୍ସ ହେଉଛି?
ହୁଁ ହୁଁ
ରାଜ୍ୟ ସରକାର ସିଧା କହିଥାନ୍ତେ, we are anticipating interference by Government of Andhra Pradesh in this particular area, ଯାହାର ଯେଉଁ ଡିସ୍ପ୍ୟୁଟଟା which is under sub judice, ଯେଉଁଟା ବିଚାରାଧୀନ ଅଛି।
ଓକେ ଓକେ ଓକେ
ଏଇଟା ଯଦି କରିଥାନ୍ତେ ତାହେଲେ ଆନ୍ଧ୍ରପ୍ରଦେଶ ସରକାରଙ୍କର ସେତିକି ଯେଉଁ ତାଙ୍କର ଲିଗାଲି ତାଙ୍କର ସେତିକି ଆସିନଥାନ୍ତା, ରାଇଟ୍ସ ଆସିନଥାନ୍ତା ଟୁ ଏଣ୍ଟର that area.
ବିଲକୁଲ ସାର୍, ଶ୍ରୀଯୁକ୍ତ ବେଉରା ଏବଂ ଶ୍ରୀଯୁକ୍ତ ମଲ୍ଲିକଙ୍କର ମଧ୍ୟ ଏହା କହିବା କଥା କି ଯିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନର କ'ଣ ଅପଡେଟ୍ ପୁଣି ଥରେ ଯିବା ପଦ୍ମନାଭଙ୍କ ପାଖକୁ, ଆମ ପ୍ରତିନିଧି ରହିଛନ୍ତି। ପଦ୍ମନାଭ, ଆପଣ ସମସ୍ତ ଅତିଥିଙ୍କର କଥା ଶୁଣୁଥିଲେ, ବର୍ତ୍ତମାନ ସେ ସ୍ଥିତି କ'ଣ, ସେଠି ଲୋକମାନେ ସେଠି କ'ଣ ଚର୍ଚ୍ଚା କରୁଛନ୍ତି, ଯେଉଁ ସ୍ଥାନୀୟ ନେତା ସେଠି ଅଛନ୍ତି ବିଭିନ୍ନ ଦଳର, ସେମାନଙ୍କ ଭିତରେ କ'ଣ ଚର୍ଚ୍ଚା?
ନେଇକରି ଆମେ ସ୍ଥାନୀୟ ଯେଉଁମାନେ ନେତା ରହିଥିଲେ ସମସ୍ତ ସହିତ ଆଲୋଚନା କରୁଥିଲୁ। ସେମାନେ କେଉଁଠି ନା କେଉଁଠି ଦୋରା ସମ୍ପ୍ରଦାୟ କଥା କହୁଛନ୍ତି। ଅର୍ଥାତ୍ ଦୋରା ସମ୍ପ୍ରଦାୟ ଏଠି ଓବିସିର ମାନ୍ୟତା ପାଇଥିବା ବେଳେ ଆନ୍ଧ୍ରପ୍ରଦେଶରେ ସେମାନେ ଯେହେତୁ ଏସ୍ଟିର ମାନ୍ୟତା ପାଉଛନ୍ତି, ତେଣୁ ଓବିସି ସମ୍ପ୍ରଦାୟର ଲୋକମାନେ ଅଧିକାଂଶ ଆନ୍ଧ୍ରକୁ ଯାଇକରି ଭୋଟ ଦେଇଥିବା କଥା ନେତାମାନେ କହୁଛନ୍ତି।
ହୁଁ
ଆଉ ଏଇ ପ୍ରସଙ୍ଗକୁ ମଧ୍ୟ, ଏ ଯେଉଁ ଜାତିଗତ କୋଟା କଥାକୁ ମଧ୍ୟ ଆଗାମୀ ବିଧାନସଭା ଅଧିବେଶନରେ ଉଠାଯିବ ବୋଲିକି ସବୁ ନେତା କହିଛନ୍ତି। କିନ୍ତୁ ମୁଁ ଆଉ ଗୋଟେ ମଧ୍ୟ ଏଠି କହିବା ପାଇଁ ଚାହିଁବି, ଆମେ ଅଛୁ ଯେଉଁ ବର୍ତ୍ତମାନ ଯେଉଁ ଅଛୁ, ଯେଉଁ ବୁଥରେ ବର୍ତ୍ତମାନ ଅଛୁ, କାହିଁକିନା ଆମେ ଯେଉଁ କୋଟିଆର ଯେଉଁ ରହିଛି, ଯେଉଁ ଯେତେ ଗୁଡ଼ିଏ ଗାଁ ରହିଛି, ୟାକୁ ତିନୋଟି ପଞ୍ଚାୟତର ମାନ୍ୟତା ଦିଆଯାଇଛି ଆନ୍ଧ୍ର ତରଫରୁ, ଫାଟୁ ସେନେରୀ, ଫଗୁଣ ସେନେରୀ ଏବଂ ଯେଉଁ ଗଞ୍ଜେଇ ପଦର। ଗଞ୍ଜେଇ ପଦରର ଯେଉଁ ରହିଛନ୍ତି ଲୋକମାନଙ୍କ ପାଇଁ ବା ପଞ୍ଚାୟତ ପାଇଁ ଏଠି ନେରେଡି ବାଲସାରେ କରାଯାଇଛି, କାହିଁକିନା ଆମେ ନେରେଡି ବାଲସା ଅଛୁ। ଆଉ ନେରେଡି ବାଲସା ହେଉଛି ଏକମାତ୍ର ଭୋଟ କେନ୍ଦ୍ର ଯାହାକି ଓଡ଼ିଶାର ଅଂଶ। ବାକି ଯେଉଁ ଦୁଇଟି ଯେଉଁ ବୁଥ୍ କରାଯାଇଛି, ଗୋଟିଏ ହେଉଛି ପାଟୁ ସେନେରୀ ଆଉ ହେଉଛି ଫଗୁଣ ସେନେରୀ ଯେଉଁ ପଞ୍ଚାୟତ ଯାହାକୁ ଆନ୍ଧ୍ର ମାନ୍ୟତା ଦେଇଛି, ସେମାନଙ୍କ ପାଇଁ ତୋନାମ ଯେଉଁ ରହିଛି ସେଠି ସେମାନଙ୍କ ପାଇଁ ଭୋଟ ଗ୍ରହଣ କରାଯାଉଛି।
ହୁଁ
ଅର୍ଥ ଆଜି ଯେଉଁ ଜିଲ୍ଲା ପରିଷଦ ଏବଂ ମଣ୍ଡଳ ସ୍ତରରେ ଯେଉଁ ନିର୍ବାଚନ କରାଯାଉଛି, ପୁରା କୋଟିଆ ପାଇଁ ଦୁଇଟି ଭୋଟ କେନ୍ଦ୍ର ଆନ୍ଧ୍ରପ୍ରଦେଶରେ କରାଯାଇଥିବା ବେଳେ ଗୋଟିଏ ଭୋଟ କେନ୍ଦ୍ର ଯେଉଁଟାକି ନେରେଡି ବାଲସା ତାହା ଓଡ଼ିଶାରେ କରାଯାଇଛି ଏବଂ ଆନ୍ଧ୍ରର ଅଧିକାରୀମାନେ ଓଡ଼ିଶା ଭିତରକୁ ପଶିକି ଲୋକମାନଙ୍କୁ ପ୍ରଲୋଭିତ କରିକି ଭୋଟ ନେଉଛନ୍ତି। ଆଉ ଗୋଟେ କଥା ମଧ୍ୟ ଆମେ ଦେଖୁଥିଲୁ, ଏ ଯେଉଁ ବର୍ଡର ଏରିଆରେ ଯେତେ ତେଲୁଗୁ ଭାଷାଭାଷୀ ଲୋକ ଅଛନ୍ତି, ଅର୍ଥାତ୍ ଯେଉଁମାନେ ତେଲୁଗୁ କହୁଛନ୍ତି ସେମାନେ ଅଧିକ ଆଗ୍ରହ ଦେଖାଉଛନ୍ତି ଆନ୍ଧ୍ରରେ ଯାଇକରି ଭୋଟ ଦେବା ପାଇଁ। ଯେଉଁମାନେ ଓଡ଼ିଆ ଭାଷାଭାଷୀ ଲୋକ ଆଜି ସେମାନେ ନିର୍ବାଚନ ଠାରୁ ଟିକେ ଦୂରେଇ ରହିଛନ୍ତି, ସେତିକି ଆମେ ପରିଲକ୍ଷିତ କରୁଛୁ।
ହଁ ଓକେ
ଆଉ ନେରେଡି ବାଲସାରେ ପାଖାପାଖି 1200 ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି, 1291 ଭୋଟର ଥିବାବେଳେ ଆମେ ଯାହା ଦେଖୁଥିଲୁ ଦିନ 12ଟା ସୁଦ୍ଧା 500ରୁ ଅଧିକ ଭୋଟର ଭୋଟ ଦେଇସାରିଲେଣି, ଯାହାକି ଗୋଟେ ଚିନ୍ତାର ବିଷୟ।
ହୁଁ ହଁ ହୁଁ
ଆଉ ଭୋଟ ଜୋର ଜବରଦସ୍ତି ଦିଆଯାଉଛି, କାହିଁକିନା ମୁଁ ମଧ୍ୟ ଭିଜୁଆଲ ପଠେଇଛି, ଆପଣ ଭିଜୁଆଲ ଦେଖୁଥିବେ କିପରି ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଆନ୍ଧ୍ରର ପୋଲିସ, ଆନ୍ଧ୍ରର ସୁରକ୍ଷା ବାହିନୀ ଘର ଘର ବୁଲୁଛନ୍ତି, ଗାଁ ଗାଁ ବୁଲିକି ଜୋର ଜବରଦସ୍ତି ମାନେ ଭୋଟରକୁ ଆଣୁଛନ୍ତି ଏବଂ ଭୋଟ କେନ୍ଦ୍ରରେ ଭୋଟ ଦେଉଛନ୍ତି।
ହୁଁ ହଁ ହଁ ସେ ପଦ୍ମନାଭ, ଏ କଥାଟା ଟିକେ କ୍ଲିୟର କରିଦିଅନ୍ତୁ, ଜୋର ଜବରଦସ୍ତ ଅର୍ଥାତ୍ ଏମାନଙ୍କର ଇଚ୍ଛା ନାହିଁ, ଏମାନଙ୍କୁ ଜବରଦସ୍ତି ନିଆଯାଉଛି ଭୋଟ ଦେବା ପାଇଁ?
ଆଉ ଏ ନେଇକରି ସେମାନଙ୍କର ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ତାଙ୍କ ସହିତ ନାଇଁ, ଦେଖନ୍ତୁ, ଜୋର ଜବରଦସ୍ତି ଅର୍ଥାତ୍ ଆକୁ ନେଇକରି ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି, କାହିଁକିନା ଯେଉଁମାନେ ଭୋଟର ମାନେ ଅଛନ୍ତି, ଯେପରି ଭାବରେ ମୁଁ ଆପଣଙ୍କୁ କହୁଥିଲି ଗୋଟେ ଜାତିଗତ ବା ଯେଉଁ ରିଜର୍ଭେସନ କାର୍ଡ଼ ଗୋଟେ ଇସ୍ୟୁ ରହୁଛି, ଅନ୍ୟପଟେ ଯଦି ଦେଖିବା କୋଉଠି ନା କୋଉଠି ତାଙ୍କୁ ପ୍ରଲୋଭିତ ଦିଆଯାଉଛି। ଆମେ ଦେଖୁଥିଲୁ ଗାଁ ଗାଁରେ ଭୋଜିର ଆସର ବର୍ତ୍ତମାନ ଜମିଛି, ତା ସହିତ ଟଙ୍କା ମଧ୍ୟ ବଣ୍ଟା ଯାଇଛି, ଏପରି ଭାବରେ ପ୍ରଲୋଭିତ ମଧ୍ୟ କରାଯାଉଛି। ତା ସହିତ ଜୋର ଜବରଦସ୍ତି ଏଥିପାଇଁ ମୁଁ କହିଲି, କାହିଁକିନା ଯେଉଁ ଲୋକମାନେ ଗାଁରେ ଅଛନ୍ତି ଏମାନେ ଘର ଘର ବୁଲିକି ଭୋଟ ଦେବା ପାଇଁ ବାଧ୍ୟ କରୁଛନ୍ତି, ଲୋକମାନେ ବି ଏକଥା କହୁଛନ୍ତି। ଆଉ ଆମେ ଆପଣ ଯଦି ଭିଜୁଆଲ ଦେଖିବେ କିପରି ଭାବରେ ଅସୁରକ୍ଷିତ ଅବସ୍ଥାରେ ଗୋଟେ ଖୋଲା ଟ୍ରକରେ ଆପଣ ଦେଖୁଥିବେ 407 ଗାଡ଼ିରେ ଏମାନଙ୍କୁ ଲଦିକି ଅଣାଯାଉଛି ଏବଂ କୌଣସି ଜାଗାରେ ମଧ୍ୟ ଏପରି ଅସୁରକ୍ଷିତ ଅବସ୍ଥାରେ ଭୋଟରଙ୍କୁ ଅଣାଯାଇନି। ତା ସହିତ ଆନ୍ଧ୍ରପ୍ରଦେଶର ସୁରକ୍ଷା ବାହିନୀ ପୋଲିସ ସମସ୍ତେ ସେଠାରେ ମୁତୟନ ଅଛନ୍ତି ଏବଂ ଯେଉଁ ସୁରକ୍ଷା ବାହିନୀ ଭୋଟରଙ୍କୁ ଆଣୁଥିବା ବେଳେ ତାଙ୍କ ଗାଡ଼ି ଆଗରେ ଆମେ ଦେଖୁଥିଲୁ ପାର୍ବତୀପୁରମର PITDA ଯିଏକି ନିର୍ବାଚନ ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେ ତାଙ୍କୁ ଏସ୍କର୍ଟ କରିକି ନେଉଥିଲେ। ତେଣୁ ଏଥିରୁ ଜଣାପଡ଼ୁଛି କେଉଁଠି ନା କେଉଁଠି ଭୋଟର ଟର୍ଣ୍ଣଆଉଟଟା କିପରି ଅଧିକା ହେଇପାରିବ, କାହିଁକିନା ସେ ଯେଉଁ ନିର୍ବାଚନ ଅଧିକାରୀ ମଧ୍ୟ ପୋଲିଂ ବୁଥରେ ଅଛନ୍ତି ନାର୍ଡିବାଲସରେ, ସେ କହୁଥିଲେ 1291 ଭୋଟର ଏଠାରେ ଥିବାବେଳେ ମିନିମମ୍ 1000 ଭୋଟର କିପରି ଭାବରେ ଏଠି ଭୋଟ ଦାନ କରିପାରିବେ ସେ ତାଙ୍କର ଟାର୍ଗେଟ୍ ରହୁଛି।
ହଁ ହୁଁ ହୁଁ
ଏଥିରୁ ଆପଣ ବୁଝିପାରୁଥିବେ ତାଙ୍କ ବୟାନରୁ ଟାର୍ଗେଟ୍ ନେଇକରି ସେମାନେ କାମ କରୁଛନ୍ତି ଏବଂ ଏଥିପାଇଁ ସ୍ୱତନ୍ତ୍ର ରଣନୀତି କରୁଛନ୍ତି, ଯାହାଫଳରେ ସେମାନେ ଆଗାମୀ ଦିନ କୋର୍ଟରେ ପ୍ରମାଣିତ କରିପାରିବେ ଯେ କୋଟିଆର ଭୋଟରମାନେ ସେମାନଙ୍କ ପାଖରେ ସପକ୍ଷରେ ଅଛନ୍ତି, ଆଉ ସେଇଥିପାଇଁ ତ ଏତେ ସଂଖ୍ୟକ ଭୋଟର ଆସିକିରି ସେମାନେ ଏଠି ଭୋଟ ଦେଉଛନ୍ତି।
ହୁଁ ହୁଁ ବିଲକୁଲ
ତେଣୁ ନେର୍ଡିବାଲସା ଏକମାତ୍ର ଭୋଟ କେନ୍ଦ୍ର ଯାହାକି କୋଟିଆ ଭିତରେ କରାଯାଇଛି, ଓଡ଼ିଶା ସୀମାରେ କରାଯାଇଥିବା ବେଳେ ବାକି ଯେଉଁ ରହିଛି ଫାଟୁସେନୀର ଫଗୁଣସେନୀର ଯେଉଁ ରହିଛି ପଞ୍ଚାୟତର ମାନ୍ୟତା ଯାହାକୁ ଆନ୍ଧ୍ର ଦେଇଛି, ଯାହାକି ଓଡ଼ିଶାର ଗାଁ, ତାଙ୍କ ପାଇଁ ଆନ୍ଧ୍ରପ୍ରଦେଶର ଥୋମାସ ଯେଉଁ ରହିଛି ଯେଉଁ ଗାଁ ଥୋମାମ ଗାଁରେ ଦୁଇଟି ବୁଥ କରାଯାଇଛି।
ବିଲକୁଲ ହୁଁ ହୁଁ
ମନୋଜ।
ବିଲକୁଲ ପଦ୍ମନାଭ ଗୋଟେ ବଢ଼ିଆ ପଏଣ୍ଟ ଉଠେଇଲେ ଯେ ସେମାନେ ହୁଏତ ଏ ଚିତ୍ରକୁ କୋର୍ଟରେ ପ୍ରମାଣିତ କରିବେ। ସାର୍, ସେମାନେ ଏ ଚିତ୍ରକୁ କୋର୍ଟରେ ପ୍ରମାଣିତ କରିବେ ଯେ ଏ ଭୋଟର ମାନେ ଆମ ସପକ୍ଷରେ ରହିଛନ୍ତି, ଏ ଭୋଟର ମାନେ ଆମ ପାଖରେ ଆସି ଭୋଟ ଦେଇଛନ୍ତି, ଅର୍ଥାତ୍ ସେମାନେ ଆନ୍ଧ୍ରର ଆସିକି।
ସେଟା ତାଙ୍କର ଆନ୍ଧ୍ର ଭିତରେ, ଓଡ଼ିଶା ଟେରିଟୋରୀ ଭିତରେ।
କିନ୍ତୁ ଆନ୍ଧ୍ର ସରକାର ତାଙ୍କର ଯେଉଁ ପ୍ଲାନିଂ ଥିଲା, ତାଙ୍କର ଯେଉଁ ଟାର୍ଗେଟ ଥିଲା ଏବଂ ସେ ଯେଉଁ ଟାର୍ଗେଟ ସହିତ କୋର୍ଟରେ ନିଜର ତଥ୍ୟ ଉପସ୍ଥାପନ କରିବା ପାଇଁ ଯିବେ ଆଗକୁ, ଇଏ ଚିତ୍ର ମଧ୍ୟ ସେମାନେ ରଖିବେ ଯେ କୋଟିଆରେ ରହୁଥିବା ଲୋକମାନେ ଆନ୍ଧ୍ର ସପକ୍ଷରେ ରହିଛନ୍ତି, ଆନ୍ଧ୍ର ସରକାରଙ୍କ ଦ୍ୱାରା କରାଯାଉଥିବା ଭୋଟରେ ସେମାନେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଏତିକି ସଂଖ୍ୟାରେ ସେମାନେ ନିଜର ମତ ରଖିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଆନ୍ଧ୍ର ପୋଲିସ ସେ ଗାଡ଼ିରେ ବସିଛି, ପ୍ରାଇଭେଟ ଗାଡ଼ି, ଆନ୍ଧ୍ର ପୋଲିସ ସେଠି ବସିଛି, ସେ ଗାଡ଼ିରେ ସୁରକ୍ଷା ବଳୟ ଭିତରେ ନେଇକି ଯାଉଛି ଲୋକମାନଙ୍କୁ ଭୋଟ ଦେବା ପାଇଁ, କିନ୍ତୁ ଓଡ଼ିଶା ପୋଲିସ ସେଠି କେହି ପ୍ରତିବାଦ କରୁନାହିଁ କିମ୍ବା କେହି ସେଠି ସେମାନଙ୍କ ଆଗରେ ପ୍ରତିବାଦ କରୁନାହାନ୍ତି। ଶ୍ରୀଯୁକ୍ତ ବେଉରା, ଆପଣ କ'ଣ ଅନୁମାନ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ?
ଶୁଣନ୍ତୁ, ଉଦ୍ଦେଶ୍ୟ କିଛି ନାହିଁ।
ହୁଁ
ଉଦ୍ଦେଶ୍ୟ ହେଉଛି ଆନ୍ଧ୍ର କହୁଛି ଏ ଟୋଟାଲ ବ୍ୟବସ୍ଥାଟା ମୋର।
ହୁଁ
ଗୋଟେ କଥା ହେଉଛି ମନୋଜ, ଦେଖନ୍ତୁ, ଗୋଟେ ବ୍ୟବସ୍ଥା ହେଉଛି ପ୍ରୋଆକ୍ଟିଭ, ଆକ୍ଟିଭ ଆଉ ଇନ୍ଆକ୍ଟିଭ।
ବିଲକୁଲ।
ଏଠି ଆନ୍ଧ୍ର ଦୀର୍ଘ ଦିନ ଧରି ପ୍ରୋଆକ୍ଟିଭ ଅଛି, ଓଡ଼ିଶା ବର୍ତ୍ତମାନ ଆକ୍ଟିଭ ହେଉଛି, ଇନିସିଆଲି ଇନ୍ଆକ୍ଟିଭ ଥିଲା, ଏଇଟା ଖୋଲା କଥା।
ହୁଁ ହୁଁ ହୁଁ
ଆଉ ସେ ଯେଉଁ ଜାଗା ଅଛି, ମୁଁ ଆପଣ ତା ଦେହରେ ମଧ୍ୟ ଆହୁରି ନିଷ୍ଠୁର ସତ୍ୟ କଥା କହୁଛି, ଯେହେତୁ ଘଞ୍ଚ ଜଙ୍ଗଲ ଏରିଆ, ବର୍ତ୍ତମାନ ସୁଦ୍ଧା ଯେଉଁ ରାସ୍ତା ଯାଇଛି, ଯେଉଁ ରାସ୍ତା ଦେଇ ଯାଇଛି, ସେ ରାସ୍ତା ମାତ୍ର 5-6ଟି ଗାଁକୁ ଯୋଡ଼ି ହେଉଛି ଲାଷ୍ଟ ପର୍ଯ୍ୟନ୍ତ।
ହୁଁ
ଅବଶିଷ୍ଟ ଲେଫ୍ଟ ରାଇଟ୍ ପଟରେ ଯେଉଁ ଜଙ୍ଗଲ ଭିତରେ ଯେଉଁ ଘର ଅଛି ଏବଂ ପାହାଡ଼ ତଳେ ଯେଉଁ ଘର ଅଛି, ସେମାନଙ୍କର ଜୀବନଧାରଣ ଅତି କଷ୍ଟ।
ହୁଁ ହୁଁ
ଝରଣା ପାଣିରେ ଏବେ ସୁଦ୍ଧା ବି ବଞ୍ଚୁଛନ୍ତି, ତାଙ୍କର ସେମିତି କିଛି ନାହିଁ, ଟ୍ୟୁବୱେଲ୍ ନାହିଁ କି ସପ୍ଲାଏ ୱାଟର ନାହିଁ, ଝରଣା ପାଣିରେ ବଞ୍ଚୁଛନ୍ତି ଏବଂ ଝରଣା ପାଣିରେ କିଛି ଚାଷ କରୁଛନ୍ତି।
ଆଜ୍ଞା ଆଜ୍ଞା ହଁ
ଯେଉଁଠି ମାନେ ପାହାଡ଼ର ଦୁଇଟା ଗୁହା ଭିତରେ ଯେଉଁଟା ଟିକେ ଫାଲୋ ଲ୍ୟାଣ୍ଡ ପାଇଛନ୍ତି, ତାକୁ ଷ୍ଟେପ୍ ବାଇ ଷ୍ଟେପ୍ କାଟିକି ତାଙ୍କ ପଦ୍ଧତିରେ ସେମାନେ କରୁଛନ୍ତି।
ହୁଁ
ଆମେ ସେଭଳି କିଛି ତାଙ୍କୁ ନୂଆ ପଦ୍ଧତି ଦେଇନୁ କି କିଛି କରିନୁ ଏବଂ ତାଙ୍କ ଲାଇଭଲିହୁଡ଼ ହେଉଛି ଅତି ମାନେ କଷ୍ଟ ଧରଣର।
ହୁଁ ହୁଁ
ତେଣୁ ସେମାନେ ଯେଉଁଠି ସୁଯୋଗ ପାଇଛନ୍ତି, ଯେଉଁଟା ଅକ୍ଷୟ କହୁଥିଲେ, ସୁଯୋଗ ଯେଉଁଠି ପାଇବେ ସେମାନେ ନିଶ୍ଚିତ ଭାବରେ କରିବେ।
ହୁଁ
ତେଣୁ ଏ ଦୃଷ୍ଟିରୁ ମୁଁ କହିବି ଆନ୍ଧ୍ର ଷ୍ଟେଟ୍ର ନର୍ମାଲ ସୁଯୋଗ ଓଡ଼ିଶା ଠାରୁ ବହୁତ ଉପରେ।
ଓକେ।
ଏବେ ସେମାନେ ଜାଣୁଛନ୍ତି, କିନ୍ତୁ ସେମାନେ ପାଇ ପାଇ ଆସିଛନ୍ତି।
ହଁ
ଏବଂ ଏଣ୍ଟାୟାର ଷ୍ଟେଟ୍ ଓଡ଼ିଶା ସରକାର ଯେତେ ବି ଫାଙ୍କନ୍ତୁ ଯେ ଲିମିଟେଡ଼ ଲୋକଙ୍କର ଦୁଇ ଦୁଇଟା ଭୋଟର କାର୍ଡ଼ ଅଛି, ଲିମିଟେଡ଼ ଲୋକଙ୍କର ଦୁଇ ଦୁଇଟା ଆଧାର କାର୍ଡ଼ ଅଛି, କିନ୍ତୁ ମୁଁ କହୁଛି, ମୁଁ ଏଣ୍ଟାୟାର 28ଟା ଗାଁ ନ ବୁଲିଲେ ମଧ୍ୟ ଯେଉଁ 6-7ଟା ଗାଁକୁ ବୁଲିକି ଆସିଛି, ସେ 6ଟା ଗାଁରେ ମୁଁ 90% ଲୋକଙ୍କ ପାଖରେ ଦେଖିଛି ଦୁଇ ଦୁଇଟା ଆଧାର କାର୍ଡ଼, ଦୁଇ ଦୁଇଟା ଭୋଟର କାର୍ଡ଼, ଦୁଇ ଦୁଇଟା ରେସନ କାର୍ଡ଼, ସବୁକିଛି।
ହୁଁ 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 ଓକେ।
ତେଣୁ ଗୋଟେ କଥା ହେଉଛି ଯେ ଆମେ ସେ ଲୋକଙ୍କୁ କେମିତି ଆଣିବା।
ହଁ ହଁ
ଏବଂ ସତ କଥା କହୁଛି, ଆମର ସେଠି ସ୍କୁଲ ଅଛି, ଆନ୍ଧ୍ରର ମଧ୍ୟ ସ୍କୁଲ ଅଛି, କେହି ଫାଙ୍କି ପାରିବେନି, କେହି ଫାଙ୍କି ପାରିବେନି ଯେ ଆନ୍ଧ୍ର ତା ବର୍ଡ଼ରରେ କରିଛି, ଏ ଭିତରେ କରିଛି, ପୁରା ଏଣ୍ଟାୟାର 35 କିଲୋମିଟର ଏରିଆ ଭିତରେ କରିଛି।
ହଁ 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 ହଁ
କୋଟିଆ ଯେଉଁଠି ପଞ୍ଚାୟତ ଆମର ହେଇଛି, ତାର ମାତ୍ର 2 କିଲୋମିଟର ଦୂରରେ ଆନ୍ଧ୍ର ମଧ୍ୟ ଏକ ଆବାସିକ ବିଦ୍ୟାଳୟ କରିଛି।
ହଁ ହଁ
ଆମର ସେଇଠି ଆନ୍ଧ୍ର ଆବାସିକ ବିଦ୍ୟାଳୟ ଅଛି, ତାଙ୍କର ମଧ୍ୟ ଆବାସିକ ବିଦ୍ୟାଳୟ ଅଛି।
ହୁଁ
ସେମ୍ ପିଲା ଦୁଇଟା ଜାଗାରେ ନାଁ ଲେଖେଇଛନ୍ତି।
ଓକେ।
ଇଏ ବିଷୟଟାକୁ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଦାୟିତ୍ୱ ଅଛି।
ହଁ
ଗୋଟେ ଛୋଟିଆ କଥା ହେଉଛି, ଦୁଇଟା ଭୋଟର କାର୍ଡ଼ ହେଲେ ଆପଣଙ୍କୁ ବର୍ତ୍ତମାନ କ୍ରିମିନାଲ ଅଫେନ୍ସ ଧରା ହେଉଛି, କିନ୍ତୁ କେମିତି ଆଧାର କାର୍ଡ଼ ଯେଉଁ କଥା ପ୍ରିୟବ୍ରତ କହୁଥିଲେ, ଯେଉଁଠି ଥମ୍ବ ଇମ୍ପ୍ରେସନ୍ ରହୁଛି, ମାନେ ରେଟିନାର କଥା ରହୁଛି, ସେଠି ଦିଦିଟା ଆଧାର କାର୍ଡ଼ ଇସ୍ୟୁ ହେଇଗଲା, ଦିଦିଟା ଅଲଗା ଅଲଗା ନମ୍ବର।
ବିଲକୁଲ ସାର୍, ବିଲକୁଲ। ହଁ ହୁଁ ହଁ
ଇଏ ବିଷୟ ପ୍ରତି ବୋଥ୍ ଷ୍ଟେଟ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଦୁଇଟା ଫେଡେରାଲ ଷ୍ଟେଟ୍ରେ ଆନ୍ଧ୍ର ସରକାର ବସିବା ଦରକାର, ଓଡ଼ିଶା ସରକାର
ହଁ ସାର୍, ଆପଣଙ୍କ କଥାରୁ ତ ଏହା ଅନୁମାନ କରି ହେଉଛି ଯେ ଏ ସବୁ କିଛି ଜାଣତରେ ହେଉଛି।
ସବୁ ଜାଣନ୍ତିରେ ଆଜ୍ଞା, ସବୁ ଜାଣନ୍ତିରେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜାଣନ୍ତି କ'ଣ ହେଉଛି।
ହୁଁ
ମୁଁ ଆପଣଙ୍କୁ କହିଦେଉଛି, ସେମାନେ ମାନେ ଗୋଟେ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା ମନୋଜ କହୁଛି। ମୁଁ ସେଦିନ ଗୋଟେ ଲାଷ୍ଟ ଗାଁର ତଳ ଗଞ୍ଜେଇପଦର ସେ ଯେଉଁ ପଞ୍ଚାୟତର ଗୋଟେ ଲାଷ୍ଟ ଗାଁର, ସେ ଗାଁର ଗୋଟେ ଲୋକ ଜ୍ୱରରେ ପଡ଼ିଥିଲା। ତାକୁ ଆମେ ପଚାରିଲୁ, ସେ କହିଲା ମାତ୍ର ଗୋଟିଏ ସାଲାଇନ୍ ଆଉ 6ଟା ପାରାସିଟାମଲ 650 ଟାବଲେଟ୍ସ, ତାଠୁ ଜଣେ 1200 ଟଙ୍କା ନେଇଛି କ୍ୱାକ୍ସ। ସିଏ କହୁଛି ଡାକ୍ତର, ଆକ୍ଚୁଆଲି କ୍ୱାକ୍, ଯେ ବାଇକ୍ରେ ଆସି ତାକୁ ଦେଇକି ଯାଇଛି।
ଓ ହୋ ହୋ ହୋ
ତେଣୁ ଚିନ୍ତା କରନ୍ତୁ, ସେ ଲାଷ୍ଟ ଗାଁର ଲୋକ 35 କିଲୋମିଟର କେମିତି ଆସିବ? ଯେଉଁ PHC ନ୍ୟୁଟି ହେଇଛି, ସେଠି ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଜଣେ ANM ଅଛନ୍ତି, ଦେଖିକି ଆସିଲୁ କୋଟିଆରେ।
ହଁ ହଁ
ସେ କେମିତି 35 କିଲୋମିଟର ଆସିବ? କେଉଁ ବାଟେ ଆସିବ? କେମିତି ଆସିବ? ଚାଲିକି ତ ଆସିବା ସମ୍ଭବ ନୁହେଁ, ସାଇକେଲ ତ ସମ୍ଭବ ନୁହେଁ, ସେ ଯେଉଁ ହିଲି ଏରିଆ।
ହୁଁ
ହଁ, ତେଣୁ ଆମେ ଏପର୍ଯ୍ୟନ୍ତ ଆମ ମାଆର ଖଣ୍ଡେ ପଣତ ଅନ୍ୟ ଲୋକ ଛିଡ଼େଇ ନେଇଯାଉଛି, ସେଇଟାକୁ ଆମେ ଭାବିନେ।
ହୁଁ
ଇଏ ଆମେ ଭାବୁଛୁ ବୋଧେ ମାଆର ଖଣ୍ଡେ ଶାଢ଼ୀ ଯିଏ ତନ୍ତି ଦ୍ୱାରା ବୁଣା ହେଇଛି।
ହଁ ହଁ
ନାଇଁ, ସିଏ ହେଉଛି ମାଆର ପଣତ, ଯେଉଁଥିରେ ମୁଁ ଦିନେ ଆଶ୍ରା ପାଇଥିଲି, ଯେଉଁଥିରେ ମୋତେ ଖରା ବର୍ଷା ଘୋଡ଼େଇଥିଲା।
ହୁଁ ହଁ
ଓଡ଼ିଶାର ଏକ ଅଙ୍ଗ କଟି ଯାଉଛି, ଆକୁ ରାଜ୍ୟ ସରକାର ଯେଉଁଭଳି ଭାବିବା କଥା ତାହା ଭାବୁନାହାନ୍ତି ଆଜି ପର୍ଯ୍ୟନ୍ତ।
ହୁଁ ଡକ୍ଟର ମାଝୀ, ଉତ୍ତର ରଖନ୍ତୁ ତ ପ୍ଲିଜ।
ନା, ଦେଖନ୍ତୁ, ଆପଣଙ୍କର ମନୋଜ ବାବୁ, ଯୋଉ ରିପୋର୍ଟର ଭାଇ ଯିଏ କହୁଥିଲେ ଯେ ଯୋଉଟାକି ଆପଣଙ୍କର ନେଡ୍ଡିବାଲସାରେ ଯୋଉ ବୁଥଟା ହେଇଛି, ଯୋଉଟା ଗଞ୍ଜେଇପଦର ପଞ୍ଚାୟତ, ଯୋଉଟା ଆନ୍ଧ୍ର କ୍ଲେମ୍ କରୁଛି, ସେ ଆମର ସେଟା ଗଞ୍ଜେଇପଦର ଗୋଟେ ଛୋଟ ଗାଁଟା, ଯୋଉଟାକୁ ସେମାନେ ପଞ୍ଚାୟତ ଆଖ୍ୟା ଦେଇଛନ୍ତି।
ସାର୍ ଆସିବେ। ହଁ ହଁ
ଗଞ୍ଜେଇପଦର ପଞ୍ଚାୟତର ନେର୍ଦିବାଲସାରେ ଯୋଉ ବୁଥଟା ହେଇଛି, ଆପଣ ଦେଖନ୍ତୁ, ସେଠି ଯେହେତୁ ବର୍ଡର ଅନସ୍ପେସିଫାଇଡ ଅଛି, ଅନସର୍ଭେଡ ଅଛି, ଆମେ ତ ସେଟା ଯୋଉଟା ମାନ୍ୟବର ସୁପ୍ରିମକୋର୍ଟ କହିଲା ପରେ ଏଥର ଆପଣଙ୍କର ବାକି ଫାଗୁ ଚେନେରୀ ଆଉ ଫାଟୁ ଚେନେରୀରେ ବି ଦିଟା ଯାକର ପଞ୍ଚାୟତର ବି ଯୋଉ ବୁଥ ହେଇଛି, ସେ ଦିଟା ଯାକ ଆନ୍ଧ୍ରପ୍ରଦେଶ ଭିତରେ ହେଇଛି।
ହୁଁ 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 ହଁ
ସେଟା ଓଡ଼ିଶାର ଫାଗୁ ଚେନେରୀ କି ଫାଟୁ ଚେନେରୀ ଭିତରେ ହେଇନି।
ହଁ
ଆପଣଙ୍କର ଇଭେନ୍ ଗଞ୍ଜେଇ ପଦରକୁ ସେମାନେ ଯୋଉଟା ବି ମାନ୍ୟତା ଦଉଛନ୍ତି ବା କହୁଛନ୍ତି ଯେ ଏଇଟା ଆମର ପଞ୍ଚାୟତ ବୋଲି ଆନ୍ଧ୍ରପ୍ରଦେଶର, ତାର ବୁଥ ଯୋଉଟା ନେର୍ଦିବାଲସାରେ ବି ହେଇଛି, ସେଟା PAITDA building ଗୋଟେ ଆନ୍ଧ୍ରପ୍ରଦେଶର ହେଇଛି।
ହଁ ହଁ sir, ବିଲକୁଲ ସାର୍, ଆପଣଙ୍କ କଥା ସହିତ ଆମେ ଏକମତ। ତ ଅକ୍ଷୟ ସାହୁ ଯୋଉ କଥା ମଝିରେ କହିଲେ ଯେ ଅନେକ ସମୟ ଆ ଭିତରେ ଗ୍ୟାପ୍ ଥିଲା, ଯୋଉ ସମୟ ଭିତରେ ଆମେ ସାର୍ ପ୍ଲାନିଂ କରିପାରିଥାନ୍ତେ, ଆମେ ଷ୍ଟ୍ରାଟେଜି କରିପାରିଥାନ୍ତେ, ଆଉ ଗୋଟେ ପିଟିସନ ପକେଇ ପାରିଥାନ୍ତେ।
ନାଇଁ ଅକ୍ଷୟ ଭାଇ, ନାଇଁ ଅକ୍ଷୟ ଭାଇ ଗୋଟେ କଥା, ନାଇଁ ନାଇଁ ନାଇଁ, ଅକ୍ଷୟ ଭାଇ ଗୋଟେ କଥା କହୁଥିଲେ, ଯୋଉଟା ଏଣ୍ଟାୟାର ମଣ୍ଡଲ ଇଲେକ୍ସନକୁ ଷ୍ଟେ କରିବା ପାଇଁ କେସ୍ ହେଲା, ଯେ ଖାଲି କୋଟିଆରେ ଇଲେକ୍ସନଟାକୁ ଷ୍ଟେ କରିବା ପାଇଁ ସେଠି ଆନ୍ଧ୍ରପ୍ରଦେଶରେ ସେମାନେ କେସ୍ କରିନଥିଲେ।
ହଁ ହୁଁ
କାରଣ ମୁଁ ଆଗରୁ ବି ପ୍ରଥମରୁ କହିଲି ଯେ ଗୋଟେ ସିଙ୍ଗଲ ଜଜ୍ ବେଞ୍ଚ ଗୋଟେ କେସ୍ କଲେ ଯେ 1 ତାରିଖରେ ନୋଟିଫିକେସନ ହେଇକି 8 ତାରିଖରେ କେମିତି ଭୋଟିଂ ହେଉଛି, ତାକୁ ଗୋଟେ ଥ୍ରୀ ଜଜ୍ ବେଞ୍ଚ ପୁଣି ତାକୁ ରୁଲିଂ ଦେଲେ ନା 8 ତାରିଖ ଦିନ ଭୋଟିଂଟା ହବ।
ହୁଁ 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 ହୁଁ
ଆମେ ମାନ୍ୟବର ସୁପ୍ରିମକୋର୍ଟରେ ଆମେ ଲାଷ୍ଟ ଟାଇମ୍ ପଞ୍ଚାୟତ ଇଲେକ୍ସନ ଯେତେବେଳେ ହେଲା, ସେତେବେଳେ ଓଡ଼ିଶା ସରକାର ବି ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟରେ ଯାଇକି ବି ଆମେ ଏଫିଡେଭିଟ୍ ଫାଇଲ୍ କରିଛୁ, ଆମେ ଏଣ୍ଟାୟାର ହିଷ୍ଟୋରିକାଲ ପର୍ସପେକ୍ଟିଭ ଦେଇଛୁ।
ହୁଁ
ଯେମିତି ଜ୍ଞାନ ଭାଇ ବି କହୁଥିଲେ ଯେ ନା ନାଇଁ, ସେଟା ବିଜୟନଗର ବିଶାଖାପଟ୍ଟନମ ଜିଲ୍ଲା ଆଉ ମାନେ ଏପଟେ ଜୟପୁର ଷ୍ଟେଟ୍ ଯୋଉଟା ପାର୍ଟ ଥିଲା ଆମର ମାଡ୍ରାସ ପ୍ରେସିଡେନ୍ସିରେ, ଗଞ୍ଜାମ ଆଉ ଆପଣଙ୍କର କୋରାପୁଟଟା ଜୟପୁର ଷ୍ଟେଟଟା ପାର୍ଟ ଥିଲା ମାଡ୍ରାସ ପ୍ରେସିଡେନ୍ସିରେ।
ହୁଁ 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 ହୁଁ
ଆମେ 1936 ପରେ ଜଏନ୍ କଲେ।
ହୁଁ
ତାପରେ ତା ହିଷ୍ଟ୍ରି ତ ଆମେ ଏଇଠି ଆପଣ ତ ଆରମ୍ଭ କଲେଣି, ଲାଷ୍ଟ ନଭେମ୍ବରରୁ ଆପଣ ଡିବେଟ୍ ଷ୍ଟାର୍ଟ କଲେଣି କୋଟିଆ ନେଇକି।
ହୁଁ
ଯେଉଁଭଳି ଭାବେ ଓଡ଼ିଶା ସରକାର ମାନେ ଏବେ ଲାଗିଛନ୍ତି ଭାରି ସିରିୟସଲି କାମ, କେମିତି ସେଠି ଆମର ଇଆଡ଼ୁ ମାନେ କେମିତି ଜୋଗ୍ରାଫିକାଲ କନେକ୍ସନ୍ସ ହବ, ଆମର ଏପଟୁ କେମିତି ରାସ୍ତା ତିଆରି ହବ।
ହଁ ସାର୍, ଇଏ ଗୋଟେ ଭଲ ସାଇନ୍ ସେଠି ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି, ପାର୍ଟି ପଛ ଆଗେ ମାଟି, ସମସ୍ତେ ଠିଆ ହୋଇଛନ୍ତି।
କାରଣ
କିନ୍ତୁ ତ ବେଉରା ଯୋଉ ଅଭିଯୋଗ ଆଣିଲେ ଯେ ଆମ ମାର ଗୋଟେ ପଣତ କାନି ଖଣ୍ଡେ ଆଉ ଜଣେ ନବାକୁ ଚେଷ୍ଟା କରୁଛି, ନବା ପାଇଁ ଚେଷ୍ଟା କରୁଛି, ସାର୍, ଆମେ ସେତିକି ତତ୍ପର ନୁହେଁ, ଆମେ ସେତିକି।
ନାଇଁ ଦେଖନ୍ତୁ, ମାନେ ମନୋଜ ବାବୁ ଦେଖନ୍ତୁ, ଓଡ଼ିଶା ନାଇଁ ଆମେ ତତ୍ପର, ନାଇଁ ଆମେ ଦେଖନ୍ତୁ, ଆମେ ତତ୍ପର ବୋଲି ଆମର ଯେତିକି ଆଡମିନିଷ୍ଟ୍ରେଟିଭ ଆକ୍ସନ୍ସ ନିଆହେବା କଥା ସେଠି 144 ଜାରି ହଉ, ଆମର ପୋଲିସ ପ୍ରଶାସନ ଅଛନ୍ତି, ଆମର ସେଠି ସବ୍ କଲେକ୍ଟର ଅଛନ୍ତି, ଇଭିନ୍ କଲେକ୍ଟର ବି ପୁରା ତୀକ୍ଷ୍ଣ ନଜର ରଖିଛନ୍ତି ତା ଉପରେ।
ହଁ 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 ହଁ
ତ ଜିନିଷ ହଉଛି ଆପଣ କେମିତି କହିବେ ଯେ ନା ଆମର ଯେଉଁମାନେ ସେଠି ଆପଣଙ୍କର RI ଅଛନ୍ତି ବା ତହସିଲଦାର ଅଛନ୍ତି, BDO ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି, ADM ଅଛନ୍ତି, କଲେକ୍ଟର ଅଛନ୍ତି, କୋଟିଏ ପାଇଁ ସେମାନେ ଭାରି ସିରିୟସଲି ଆପଣ ଦେଖିବେ ଯେବେଠୁ, କାରଣ ଏଇ ଏଣ୍ଟାୟାର ଇସ୍ୟୁଟା ଗୋଟେ ଡରମେଣ୍ଟ ହେଇକି ପଡ଼ିଥିଲା ଏଟା ସୁନାବେଡ଼ା।
ଓକେ ହଁ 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 କିନ୍ତୁ ସାର୍, ସେଠି ଯାହା ଚର୍ଚ୍ଚା, ସାର୍, ଆପଣ ଶୁଣିଥିବେ ଆମ ପ୍ରତିନିଧି ଯୋଉ ଚର୍ଚ୍ଚା କଥା କହୁଥିଲେ ଯେ ଆନ୍ଧ୍ର ସରକାର କିଭଳି ସେମାନଙ୍କ ପ୍ଲାନିଂ ସହିତ, ଟାର୍ଗେଟ ସହିତ, ଷ୍ଟ୍ରାଟେଜି ସହିତ ଆସୁଛନ୍ତି, ସେମାନେ କୋର୍ଟରେ ଏହାକୁ ଉପସ୍ଥାପନ କରିବେ, ଆମେ ଭୋଟ କରିଥିଲୁ ଏବଂ ଏତିକି ଲୋକ ଆମ ସପକ୍ଷରେ ଏତିକି ଭୋଟ ସେଠି ଦେଇଛନ୍ତି।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ମନେ ଯୋଉ ପ୍ରଥମରୁ କହିଲି, ସେଠି 5000 ଲୋକ ସେଠି ଭୋଟର ଅଛନ୍ତି। କୋଟିଆ ପଞ୍ଚାୟତରେ 28ଟି ଗାଁ ଅଛି।
ହଁ
ସେମାନେ କ'ଣ ପାଇଁ ସେ ତିନିଟା ଗାଁକୁ ସେମାନେ କ'ଣ ପାଇଁ କରୁଛନ୍ତି? କାରଣ ଷ୍ଟ୍ରାଟେଜିକାଲି ଆପଣ ଯଦି ଜୋଗ୍ରାଫିକାଲି ଦେଖିବେ ବି, ତ ମାନେ ଜ୍ଞାନ ତ ସେଠି ବୁଲିକି ଆସିଛନ୍ତି, ଆମେ ବି ଛୋଟବେଳୁ ସେଠି କୋରାପୁଟରେ ଦେଖୁଛୁ।
ହଁ
ଜିନିଷ ହଉଛି କ'ଣ, ସେ ତିନିଟା ଜାଗା ଯୋଉଟା କି ପାର୍ବତୀପୁରମ, ଆପଣ କହୁଛନ୍ତି ପାର୍ବତୀପୁରମ ITDA ସେଠି ଅଛି, ସାଲୁର ଅଛି, ସୁଙ୍କି ଅଛି।
ହଁ ଓକେ
ଆପଣ ଦେଖନ୍ତୁ, ସେପଟୁ ଆପଣଙ୍କ ବିଜୟନଗରମ ଜିଲ୍ଲାର ଯୋଉଟା PITDA ଯୋଉଠି ପାର୍ବତୀପୁରମରେ ରହୁଛନ୍ତି, ଆପଣଙ୍କର ଗୋଟେ ହାଇ ଅଛି, ଯୋଉଟା କହୁଥିଲେ ଉପର ଅଛି, ତଳ ଅଛି।
ହଁ ହଁ ଓକେ
ଆପଣଙ୍କ ପୁରା ଜୋଗ୍ରାଫିକାଲ ଟେରେନଟା ଗୋଟେ ହିଲ୍ ଭିତରେ ଗୋଟିଏ ପଞ୍ଚାୟତ ଅଛି।
ହଁ
ଟ୍ରାଇବାଲ ଲାଇଫଷ୍ଟାଇଲ ହେଲା ଛୋଟ ଛୋଟ ଆମ୍ଲେଟରେ ସମସ୍ତେ ରୁହନ୍ତି।
ହଁ
ଆଜି ବି ଆମେ ମୟୂରଭଞ୍ଜ ହଉ କି ଅଲଗା ଜାଗାରେ ହଉ, ବହୁତ ଜାଗାରେ ଆଜି ଗୋଟେ ଆମର ଟ୍ୟୁବୱେଲଟା ହେଇପାରୁନି ଏଇଥିପାଇଁ ଯେ ତାର ପାଇଁ ଗୋଟେ ଆପଣ ଦେଖନ୍ତୁ, ପଞ୍ଚାୟତରେ ଯେତେବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହବ, ସେଥିପାଇଁ ଆପଣଙ୍କର ଏତିକି ହଜାରରୁ ଅଧିକା ଲୋକ ରହିଲେ ସେ କ୍ରାଇଟେରିଆ ଭିତରେ ପ୍ରଧାନମନ୍ତ୍ରୀ ସଡ଼କ ହବ।
ହୁଁ ହୁଁ
ଆପଣଙ୍କ ଡ୍ରିଙ୍କିଂ ୱାଟର ସ୍କିମ୍ ଭିତରେ ଆପଣ 500 ଲୋକ ଯଦି ଗୋଟେ ଗାଁରେ ରହିବେ, ତାହେଲେ ଡ୍ରିଙ୍କିଂ ୱାଟର ସ୍କିମ୍ ହବ।
ହୁଁ
ସେଥିପାଇଁ ଆମେ କହୁଛେ ଯେ ବଟମ୍ ଅପ୍ ଆପ୍ରୋଚ୍ ହେଲେ ଟ୍ରାଇବାଲ, ମୁଁ ନିଜେ କାରଣ ନିଜେ ଗୋଟେ ଆଦିବାସୀ କମ୍ୟୁନିଟିରୁ ଆସୁଛି, ଆମେ ବହୁତ ଜାଗା ବୁଲିକି ବି ଦେଖୁଛେ। କାରଣ ଯେତେବେଳେ ଦିଲ୍ଲୀ ହଉ କି ଯୋଉଠୁ ଜାଗାରୁ ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ପ୍ରୋଗ୍ରାମ ତିଆରି କରାହଉଛି, ଏ ଯୋଉ ସ୍କିମ୍ସ ଭିତରେ, କାରଣ ଯୋଉ କହୁଛନ୍ତି ନା ନାଇଁ ସେଠି ଆଜି ବି ଲୋକ ଝରଣାରୁ ପାଣି ପିଉଛନ୍ତି, କାରଣ ପଲିସି ଲେଭେଲରେ ଆମର ଯେପର୍ଯ୍ୟନ୍ତ ଚେଞ୍ଜ ଆସିବନି, ଆମର ଯୋଉ ଇଣ୍ଟେରିୟର ପାର୍ଟ ଆପଣ ଦେଖନ୍ତୁ କି ଏବେ ଦେଖନ୍ତୁ, ନାଇଁ ମନୋଜ ଦେଖନ୍ତୁ, ଆପଣ ଓଡ଼ିଶା ଭିତରେ ଏଣ୍ଟାୟାରଲି ନକ୍ସଲ ଆକ୍ଟିଭିଟି କିଛି ହଉନି।
ହୁଁ ସାର୍, ତାକୁ ଚେଞ୍ଜ କରିବ କିଏ? ତାକୁ ସାର୍ ଚେଞ୍ଜ କରିବ କିଏ? ହଁ
ଆପଣ ଦେଖନ୍ତୁ, ବିଜାପୁର ଦେଖନ୍ତୁ, କୋଣ୍ଟା ଦେଖନ୍ତୁ, ସୁକମା ଦେଖନ୍ତୁ, ଜଷ୍ଟ କୋରାପୁଟର ସାଇଡରେ ସେଠି ଯୋଉ ଭଳିଆ ନକ୍ସଲ ଆକ୍ଟିଭିଟି ବଢିକି ରହୁଛି।
ଓକେ, ପ୍ରଫେସର ମଲ୍ଲିକ, ପ୍ରଫେସର ମଲ୍ଲିକ କହିଦିଅନ୍ତୁ ସାର୍। ହଁ ହଁ ସାର୍, ପ୍ରଫେସର ମଲ୍ଲିକ କହିଦିଅନ୍ତୁ ପ୍ଲିଜ।
ଆପଣ ଦେଖନ୍ତୁ, ଓଡ଼ିଶା ଭିତରେ ଆଡମିନିଷ୍ଟ୍ରେସନ ସେତିକି କାମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ହଁ, ପ୍ରଫେସର ମଲ୍ଲିକ। ହଁ ହଁ
ଆମେ we have to win the hearts and minds of the people of Kotia. ଆମେ ଯଦି ହଠାତ୍ ତାଙ୍କୁ ଏବେ ଜୋର ଜବରଦସ୍ତି କରିବା, ସେଠି ଆମେ ଫାୟାରିଂ କରିବା, ତ ଯୋଉ ଭଳିଆ ଆକ୍ସନ ଯଦି ଆମେ ଏମିତି ବହୁତ ଷ୍ଟ୍ରିକ୍ଟ ଆକ୍ସନ ନେବା, ମତେ କାହିଁ ଲାଗୁଛି କି ନା ଆମେ କୋଟିଆ ଯୋଉ ଲୋକମାନେ, ଯୋଉ ଅଳ୍ପ ଲୋକମାନେ।
ଓକେ ହଁ ସାର୍, ସାର୍ ଆଜ୍ଞା ହଁ ସାର୍, କିଛି ଗୋଟେ ଷ୍ଟ୍ରାଟେଜି ହେଇଥିବ।
ଆଉ ଗୋଟେ କଥା ମନୋଜ ଭାଇ, ଯୋଉଟା ଆପଣ କହିଲେ ଯେ ନେର୍ଦିବାଲସାରେ 500 ଲୋକ ଭୋଟ ଦେଇଛନ୍ତି, ନେର୍ଦିବାଲସା ଯୋଉ ବୁଥ ଅଛି ସେଠି 1200 ଲୋକ ଭୋଟର ଅଛନ୍ତି।
ହଁ ହଁ ହୁଁ ହୁଁ
ସେଠି ଟୋଟାଲ ଓଡ଼ିଶାର 1200 ଲୋକ ନୁହନ୍ତି, ସେଠି ଆନ୍ଧ୍ରପ୍ରଦେଶର ଲୋକ ଆସିକି ବି ନେର୍ଦିବାଲସାରେ ଭୋଟ ଦେଇଛନ୍ତି।
ହୁଁ ହୁଁ
ସେଥିପାଇଁ ଆମେ ଟିକେ ଫ୍ୟାକ୍ଟ ଗୁଡ଼ା ବି କ୍ଲିୟର ରଖିବା।
ଓକେ, ବିଲକୁଲ।
ଏକ୍ଜାକ୍ଟଲି ଆମେ ଅନେଷ୍ଟଲି ଯୋଉ ଜିନିଷଟା ହଉଛି, କାରଣ ସତ କଥାଟା ଏଠି ହଉଛି, ଆମେ ସମସ୍ତେ ପଲିଟିକାଲ ପାର୍ଟି ବି ଏକ ହେଇକି କେମିତି ଓଡ଼ିଶାର ସେଠି ଜାଗାଟା ଓଡ଼ିଶାରେ ରହିବ।
ହଁ ବିଲକୁଲ ସାର୍, ବିଲକୁଲ ସାର୍। ଏ ମୁଁ ତ ସେ କଥା କହିଲି ନା ସାର୍, ଏ ଗୋଟେ ଭଲ ସାଇନ୍ ସେଠି ଯେ ସମସ୍ତେ ଏକଜୁଟ ହୋଇଛନ୍ତି, ଗୋଟିଏ ମନ ନେଇକି କୋଟିଆକୁ ନିଜ ପାଖରେ ରଖିବା ପାଇଁ ପ୍ରୟାସ କରିଛନ୍ତି। ପ୍ରଫେସର ମଲ୍ଲିକ କୁହନ୍ତୁ।
ମୋତେ ଟିକେ ମନୋଜ ସମୟ ଦେବ, ମୋତେ ଟିକେ ଇଣ୍ଟରପ୍ଟ କରିବନି ଦୟାକରି, କାରଣ ଆମର ସମର୍ଥନ ମୁଁ ପ୍ରଥମରୁ ଜଣେଇଛି, ଯଦି ସରକାର କିଛି କରିବେ କନଷ୍ଟ୍ରକ୍ଟିଭ ୱେରେ ଆମେ ତାକୁ ସମର୍ଥନ ଦେବୁ।
ହଁ ବିଲକୁଲ ସାର୍, ସାର୍ ପ୍ଲିଜ। କିନ୍ତୁ ସାର୍, ଏଇ ଉତ୍ତର ମଧ୍ୟ ଆପଣ ରଖିବେ, ଦୁଇ ଦୁଇଟା କାର୍ଡ କେମିତି ସେମାନଙ୍କ ପାଖରେ?
ନାଇଁ, ଏଇ ଉତ୍ତର ଟିକେ ରଖୁଛି। ନାଇଁ, ଶୁଣନ୍ତୁ ଶୁଣନ୍ତୁ, ସେ ପଏଣ୍ଟକୁ ଯିବା ପୂର୍ବରୁ ଯେଉଁ କଥା ଗୁଡ଼ିକ କହିଲେ ପ୍ରିୟବ୍ରତ ବାବୁ, ଗୁଡ଼ାଏ କଥାକୁ ମୁଁ ତାଙ୍କର ବିରୋଧ କରୁଛି।
ହଁ ହୁଁ
କ'ଣ ବିରୋଧ କରୁଛି ମୋତେ ଟିକେ କହିବାକୁ ଦିଅ।
ହୁଁ ହୁଁ
ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେଉଁଟାକୁ ଅକ୍ଷୟ ଭାଇ ବି ଉଠାଉଥିଲେ, ସେଇଟା ହେଉଛି 1-4 ଏପ୍ରିଲ 1 ତାରିଖ ଯେଉଁ ନୋଟିଫିକେସନକୁ ନେଇ ଏପ୍ରିଲ 4ରେ ଏପ୍ରିଲ 1 ତାରିଖ ଦିନ ଯେଉଁ ନୋଟିସ୍ ହେଲା, ସେ ନୋଟିଫିକେସନରେ ଏହା ଲେଖା ହେଲା ଯେ 8 ତାରିଖ ଦିନ ଇଲେକ୍ସନ୍ ହେବ, ଆଜି ଇଲେକ୍ସନ୍ ହେଉଛି।
ହଁ ଆଜ୍ଞା ହୁଁ ହୁଁ
କିନ୍ତୁ ସେଇ ଚିଠିକୁ ଭଲ କରି ପଢ଼, ସେଇ ଯେଉଁ ନୋଟିଫିକେସନ୍ ବାହାରିଛି ସେଇ ନୋଟିଫିକେସନର ଫାଷ୍ଟ ପାରାଗ୍ରାଫରେ ସ୍ପଷ୍ଟ ଭାବେ ଲେଖା ହେଇଛି ଇଏ ନୋଟିଫିକେସନ୍ ଗୋଟିଏ ନୂଆ ନୋଟିଫିକେସନ୍ ନୁହଁ, ଇଏ ନୋଟିଫିକେସନ୍ ହେଉଛି 7/3 ଅର୍ଥାତ୍ ମାର୍ଚ୍ଚ 7 ତାରିଖ 2020 ମସିହାରେ ଯେଉଁ ନୋଟିଫିକେସନ୍ ହେଇଥିଲା ଇଲେକ୍ସନ୍ ହେବ ବୋଲି, ମଣ୍ଡଳ ସ୍ତରୀୟ ଏବଂ
ହୁଁ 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 ହୁଁ
ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ ସ୍ତରୀୟ ନିର୍ବାଚନ ହେବ ବୋଲି ଯେଉଁ ହେଇଥିଲା, ତାର ଇଏ ହେଉଛି ଗୋଟେ କଣ୍ଟିନ୍ୟୁଏସନ୍।
ହୁଁ ହୁଁ
ସେଇ 7/3/2020 ମସିହାରେ ପ୍ରଥମ ନୋଟିସ୍ ହେଲା ଯେ ମଣ୍ଡଳ ପାଇଁ ନିର୍ବାଚନ ହେବ, ଅର୍ଥାତ୍ ପଞ୍ଚାୟତ ସମିତି ପାଇଁ ନିର୍ବାଚନ ହେବ ଏବଂ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ହେବ, ଏବଂ ତା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା 11/3/2020 ମସିହା ଭିତରେ ନୋମିନେସନ୍ ଫାଇଲ୍ ହେବ ଏବଂ 13 ତାରିଖ ଦିନ ତାର ଲାଷ୍ଟ ଡେଟ୍ ଥିଲା ନୋମିନେସନ୍ ସ୍କ୍ରୁଟିନି ହେବ, ଇଏ କ'ଣ ଯେ ୱିଡ୍ରାଲ୍ ହେବ, ଏବଂ 14 ତାରିଖ ଦିନ ଫାଇନାଲ୍ ନୋଟିସ୍ ବାହାରିଲା।
ହୁଁ ହୁଁ ଓକେ
14/3/2020 ମସିହାରେ ଫାଇନାଲ୍ ନୋଟିସ୍ ବାହାରିଲା କିଏ କ୍ୟାଣ୍ଡିଡେଟ୍ ହେଲେ।
ହୁଁ ହୁଁ
ଯେଉଁମାନେ କ୍ୟାଣ୍ଡିଡେଟ୍ ହେଲେ ସେ କ୍ୟାଣ୍ଡିଡେଟ୍ ଲିଷ୍ଟରେ ମଧ୍ୟ ଓଡ଼ିଶାରୁ ଜଣେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ପାଇଁ, ପଞ୍ଚାୟତ ସମିତି ସଭ୍ୟ ପାଇଁ ଲଢ଼ୁଛି ଏବଂ ଆଉ ଜଣେ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଲଢ଼ୁଛି, ତାଙ୍କ ନାଁ ମଧ୍ୟ ବାହାରିଛି।
ହୁଁ ହୁଁ
ଏବଂ 14 ତାରିଖ ଦିନ ବାହାରିଲା, 14/3/2020 ବାହାରିଲା, କିନ୍ତୁ 15/3/20ରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଯେହେତୁ କୋଭିଡ଼ କଟକଣା ଲାଗୁ ହେଲା, ଏ ପ୍ରକ୍ରିୟା ବନ୍ଦ ରହିଲା ଏବଂ ବନ୍ଦ ରହିଲା ଯେଉଁ ନୋଟିଫିକେସନ୍ ହେଲା 15/3ରେ, ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ କରାଗଲା ଯେତେବେଳେ ଇଏ କୋଭିଡ଼ ପରିସ୍ଥିତିରେ ପରିବର୍ତ୍ତନ ଆସିବ, ନିର୍ବାଚନ ପ୍ରକ୍ରିୟା ପୁଣି ଆରମ୍ଭ ହେବ।
ହଁ ହୁଁ ଓକେ।
ତାର କଣ୍ଟିନ୍ୟୁଏସନ୍ ରୂପେ ଏପ୍ରିଲ 1 ତାରିଖ ଦିନ, ଏଇ ଗଲା ଏପ୍ରିଲ 1 ତାରିଖ ଦିନ ଗୋଟିଏ ନୋଟିସ୍ ସେମାନେ ନୋଟିଫିକେସନ୍ କଲେ।
ହୁଁ ହୁଁ
ସେ ନୋଟିଫିକେସନରେ ସେମାନେ କ'ଣ କଲେ? ଯୋଡ଼ିଏ ପାର୍ଟ ତାର କଲେ। ଗୋଟେ ପାର୍ଟ ହେଉଛି ଫାର୍ଷ୍ଟ ପାର୍ଟ, ପୂର୍ବାହ୍ନରେ ଚିଫ୍ ସେକ୍ରେଟାରୀ ସବୁଯାକ କଲେକ୍ଟରମାନଙ୍କ ସହିତ ବା ସବୁ ଡିପାର୍ଟମେଣ୍ଟ ସହିତ, ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କ ସହିତ ଆଲୋଚନା କଲେ, ନିର୍ବାଚନ ପ୍ରକ୍ରିୟା ହେବ, ନିର୍ବାଚନ ହେବ, ସେଥିପାଇଁ ଡେଟ୍ ଫିକ୍ସ କଲେ।
ହୁଁ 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 ହୁଁ
ଏବଂ ସେଇଦିନ ଉପରବେଳା, ସେଇ 1 ତାରିଖ ଦିନ ଉପରବେଳା ପ୍ରତ୍ୟେକ କଲେକ୍ଟର, କାରଣ ଏଇଟା ସାରା ଓଡ଼ିଶାରେ ହେଉଛି, ସାରା ଆନ୍ଧ୍ରରେ ହେଉଛି ନା, ତେଣୁ ପ୍ରତ୍ୟେକ କଲେକ୍ଟର ତାଙ୍କ ଜିଲ୍ଲାର ବିଭିନ୍ନ ଯେଉଁମାନେ ଥିଲେ ରିଟର୍ଣ୍ଣିଂ ଅଫିସର, ରିକ୍ରୁଟିଂ ଅଫିସର, ସେମାନେ ଯେଉଁମାନେ ସବୁ ଥିଲେ ଇଏ ଦାୟିତ୍ୱରେ, ସେମାନଙ୍କ ସହିତ ମଧ୍ୟ ଭିସିରେ ଏକଜୁଟ ହେଲେ।
ହୁଁ ହୁଁ ହୁଁ
ଏସବୁ କରିକିରି ସେଇଦିନ ସନ୍ଧ୍ୟାରେ ନୋଟିଫିକେସନ୍ ବାହାର କରିଦେଲେ ଏବଂ ଏଇ ନିର୍ବାଚନ ହେଉଛି।
ଓକେ ଓକେ।
ତେଣୁ ଏ ନିର୍ବାଚନକୁ ରୋକିବା ପାଇଁ ସରକାରଙ୍କ ପାଖରେ, ଓଡ଼ିଶା ସରକାରଙ୍କ ପାଖରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେଲା 7/3/2020 ମସିହା, ହଁ 2020 ମସିହା,
20
ହଁ
2020 ଠାରୁ ବର୍ଷେ କେତେ ମାସ, 13 ମାସ ପର୍ଯ୍ୟନ୍ତ ସମୟ ଥିଲା।
ହୁଁ
ଆମେ ତାକୁ ଅବଜେକ୍ସନ୍ କଲୁନି, ଏକରେ ନୋଟିଫିକେସନ୍ ଅବଜେକ୍ସନ୍ କଲୁନି।
ହୁଁ ହୁଁ
ଆମର ଓଡ଼ିଶାର ଲୋକମାନେ ସେଠି ଯେତେବେଳେ କ୍ୟାଣ୍ଡିଡେଟ୍ ହେବା ପାଇଁ ନୋମିନେସନ୍ ଦାଖଲ କଲେ ତାକୁ ମଧ୍ୟ କଲୁନି, ଏବଂ ଫାଇନାଲ ଲିଷ୍ଟ ବାହାରିଲା ତାକୁ ମଧ୍ୟ ଚ୍ୟାଲେଞ୍ଜ କଲୁନି।
ହୁଁ ସାର୍, କିନ୍ତୁ ତା ଭିତରେ ତ ଅନେକ ପ୍ରତିବାଦ ହେଇଛି ନା ସାର୍?
ନାଇଁ ଶୁଣନ୍ତୁ, ମୁଁ ଟିକେ କହୁଛି ଆଜ୍ଞା, ଶୁଣନ୍ତୁ।
ହଁ ହଁ
ଏସବୁ ଜିନିଷ ହେଲା, କିନ୍ତୁ ଏ ଜିନିଷ ହେବା ପରେ ଆମେ ଯେଉଁ ବର୍ତ୍ତମାନ କହୁଛେ ଏ ନୋଟିସ୍ ହେଉଛି, ଏ ଯେଉଁ ଇଲେକ୍ସନ୍ ପ୍ରକ୍ରିୟା ଚାଲିଛି, ଏ ଇଲେକ୍ସନ୍ ପ୍ରକ୍ରିୟାକୁ କୋର୍ଟରେ, ସୁପ୍ରିମକୋର୍ଟରେ ଆମର ରାଜ୍ୟ ସରକାର ଚ୍ୟାଲେଞ୍ଜ କରିଛନ୍ତି।
ହୁଁ ହୁଁ
ଆଦୌ ତାହା ଠିକ୍ ନୁହେଁ। ରାଜ୍ୟ ସରକାର ଆଦୌ ସେ ବର୍ତ୍ତମାନର ଯେଉଁ ନିର୍ବାଚନକୁ ଚ୍ୟାଲେଞ୍ଜ କରିନାହାନ୍ତି।
ଓହୋ।
ରାଜ୍ୟ ସରକାର ଚ୍ୟାଲେଞ୍ଜ କରିଛନ୍ତି ସୁପ୍ରିମକୋର୍ଟରେ ଯେଉଁ ପୁରୁଣା କେସ୍ ଥିଲା, ଯେଉଁ କେସ୍ରେ ସେ ଆମେ ଯେଉଁ ନୋମିନେସନ୍ ଇଏ ଦାଖଲ ହେଇଥିଲା, ଆମର କେହି କେଉଁ ରାଜ୍ୟ ଭିତରେ ଅନୁପ୍ରବେଶ କରିବେ ନାହିଁ, ତାକୁ ଭଙ୍ଗ କରି ଆମର ଇଲେକ୍ସନ୍ ସେ କରିଛନ୍ତି, କେମିତି ଆମ ରାଜ୍ୟକୁ ଭାଙ୍ଗିଲେ ତାକୁ ଚ୍ୟାଲେଞ୍ଜ କରାହେଇଛି।
ହଁ ହଁ ଓ ପର୍ଟିକୁଲାରଲି ଏଇ
ନା, ଇଲେକ୍ସନ
ନିଶ୍ଚିତ
ନିର୍ବାଚନକୁ ଚ୍ୟାଲେଞ୍ଜ।
ନାହିଁ,
ମୋଟେ ନୁହେଁ ନା, ଟିକେ ପ୍ଲିଜ୍
ଓକେ।
ଆଫିଡେଭିଟ୍ ଦିଆହେଇନି, ପୂର୍ବରୁ ଦିଆହେଇନି।
ହଁ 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 ସାର୍।
ପ୍ଲିଜ୍ ମୋତେ ଟିକେ କହିବାକୁ ଶୁଣନ୍ତୁ, ମୋତେ କହିବାକୁ, ମୋତେ ମୋଟେ ତାକୁ ହେଇନାହିଁ।
ହଁ ହଁ ହୁଁ
ତେଣୁ ବର୍ତ୍ତମାନ କଥା ହେଉଛି ଯେଉଁଟା ଅକ୍ଷୟ ଭାଇ କହୁଥିଲେ, ଯଦି ଚାହିଁଥାନ୍ତେ ସେଇଦିନ ମଧ୍ୟ ଗୋଟେ ପ୍ରକାର ଯାଇକି ଇଣ୍ଟରିମ୍ ଅର୍ଡ଼ର ପାଇଁ ଆପ୍ଲାଏ କରିପାରିଥାନ୍ତେ।
କରିପାରିଥାନ୍ତେ। ହଁ
ଯେଉଁ ଇଣ୍ଟରିମ୍ ପାଇଁ ସେମାନେ ଯେଉଁ ଅର୍ଡ଼ର କଲେ, ସେମାନେ କ'ଣ କଲେ, ତାଙ୍କ ରାଜ୍ୟରେ ଯେଉଁ ଚାଲିଛି ସେମାନେ କ'ଣ କରିଛନ୍ତି, ସେମାନେ ୟାକୁ ଚ୍ୟାଲେଞ୍ଜ କରିଛନ୍ତି।
ହଁ
ଯେହେତୁ 1 ତାରିଖ ଦିନ ବାହାରିଲା, 8 ତାରିଖ ଦିନ ନିର୍ବାଚନ ହେବ, ମାତ୍ର 7 ଦିନ କାଳ ଆମକୁ ମିଳୁଛି ପ୍ରଚାର ପାଇଁ, ତେଣୁ ଆମେ ପ୍ରଚାରରେ ଏତିକି 7 ଦିନ ଭିତରେ କରିପାରିବୁ ନାହିଁ, ତେଣୁ ୟାକୁ ବାତିଲ କରାଯାଉ।
ହଁ ଓକେ।
ତେଣୁ ଏକଥା ହେଇଥିଲା, ତାକୁ ସିଙ୍ଗଲ ବେଞ୍ଚରେ ମଧ୍ୟ ବାତିଲ କରିଥିଲେ, କିନ୍ତୁ 3 ଜଣିଆ ବେଞ୍ଚରେ ମଧ୍ୟ ତାକୁ ପୁଣି ଅର୍ଡ଼ର ଦେଇଦେଲେ ତାଙ୍କର ହାଇକୋର୍ଟ।
ହଁ ସାର୍, ଡକ୍ଟର ମାଝୀ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିଦେବେ ସାର୍।
ନାଇଁ ଟିକେ ଉତ୍ତର ଟିକେ ଶୁଣନ୍ତୁ, ମୋର ଆଉ ଗୋଟେ ପାର୍ଟ ଅଛି, ପ୍ଲିଜ୍ ଟିକେ ଶୁଣନ୍ତୁ।
ହଁ ହଁ ହଁ
ତେଣୁ ଏଇ ଯେଉଁ ଘଟଣା ଘଟିଛି, ପ୍ରକୃତରେ ରାଜ୍ୟ ସରକାର ଯେଉଁଟା କହୁଛନ୍ତି, 2 ଜଣ ଯାକ ବନ୍ଧୁ ମୋର କହିଲେ, ଜ୍ଞାନ ଏବଂ ଅକ୍ଷୟ ଭାଇ କହିଲେ, ଏ କଥା ଗୁଡ଼ାକ ହେଉଛି ଏମାନଙ୍କର ଟିକେ ପ୍ରକୃତରେ ନେଗ୍ଲିଜେନ୍ସ ରହିଲା ରାଜ୍ୟ ସରକାର।
ହୁଁ ହୁଁ
ରାଜ୍ୟ ସରକାର ଯଦି ପ୍ରୋଆକ୍ଟିଭ ହେଇଥାନ୍ତେ ଏବଂ ନିଶ୍ଚିତ ଭାବେ ସମାଧାନ ହେଇଥାନ୍ତେ। ଇଏ ଗୋଟେ କଥା। ଆଉ ଗୋଟେ ବଡ଼ ପଏଣ୍ଟ କହୁ, ଯେଉଁ ପଏଣ୍ଟଟା ଆପଣ ଉଠେଇଥିଲେ, ସେ ପଏଣ୍ଟଟାକୁ ଏପର୍ଯ୍ୟନ୍ତ ଆପଣ ବି ତାପରେ ଆଉ ଆଲୋଚନା କଲେନି, ସେ କଥାଟା କହିଦେଉଛି କ'ଣ ହେଉଛି ସେଠି।
ଓକେ। ହୁଁ ହୁଁ
ଆମର ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଯେଉଁ ସିଡ୍ୟୁଲ୍ ଅନୁସାରେ ସେମାନଙ୍କୁ ଦିଆଯାଉଛି ରିଜର୍ଭେସନ୍, ସେ ସିଡ୍ୟୁଲ୍ ଭିତରେ ଦୋରା କାଷ୍ଟ ନାହିଁ।
ହୁଁ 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 ହୁଁ
ସେଠି ଯେଉଁ କାଷ୍ଟଟି ଅଛି ସେ କାଷ୍ଟର ନାଁ ହେଉଛି କୋଣ୍ଡା ଦୋରା।
ହୁଁ
ଓଡ଼ିଶା ଭିତରେ ଦୋରା କାଷ୍ଟ ଅଛନ୍ତି, କୋଣ୍ଡା ଦୋରା ନାହାନ୍ତି।
ହୁଁ
ତେଣୁ ଓଡ଼ିଶା ସରକାର କୌଣସି କୋଣ୍ଡା ଦୋରାକୁ ଦେଇନାହାନ୍ତି ରିଜର୍ଭେସନ୍, କାରଣ ଓଡ଼ିଶାର ସୀମା ଭିତରେ ଯେତେବେଳେ 1947 ମସିହାରୁ 50 ଭିତରେ ଯେତେବେଳେ ଆମର ଏ ଲିଷ୍ଟ ସବୁ ସଂଶୋଧନ ହେଇକରି ପୁରା ସିଡ୍ୟୁଲ୍ ବାହାରିଲା, ସେ ସିଡ୍ୟୁଲ୍ରେ ଇଏ କାଷ୍ଟଟି ନାହିଁ।
ହୁଁ ଓକେ। ହଁ
କିନ୍ତୁ ଓଡ଼ିଶାର ପଶ୍ଚିମାଞ୍ଚଳରେ ଏବଂ ସେଇ କୋରାପୁଟ ଅଞ୍ଚଳରେ କିଛି ଦୋରା କମ୍ୟୁନିଟି ସେମାନେ ନିଜକୁ କୋଣ୍ଡା ଦୋରା ଦର୍ଶାଇ ସେମାନେ ସିଡ୍ୟୁଲ୍ କାଷ୍ଟର ମାନ୍ୟତା ପାଇଛନ୍ତି।
ହଁ ଓକେ ସାର୍।
ସେ ଯେଉଁମାନେ ପାଇଛନ୍ତି ସେଗୁଡ଼ିକ ଚ୍ୟାଲେଞ୍ଜ ହେଇଛି, ସେଗୁଡ଼ିକ ବିଭିନ୍ନ ସମୟରେ କୋର୍ଟରେ ଚ୍ୟାଲେଞ୍ଜ ହେଇଥିବାରୁ ବର୍ତ୍ତମାନ ଓଡ଼ିଶା ସରକାର ଆଉ ସେ ଯେଉଁ କୁଣ୍ଡା ଦୋରାଙ୍କୁ ଦେଉନାହାନ୍ତି, କାରଣ କୁଣ୍ଡା ଦୋରା ଓଡ଼ିଶାର ସୀମା ଭିତରେ, ଭୌଗୋଳିକ ସୀମା ଭିତରେ ନାହାନ୍ତି।
ସାର୍। ହଁ ହଁ
ଇଏ କଥାଟା ଆପଣ ମନେ ରଖିବା ଉଚିତ।
ହୁଁ ବିଲକୁଲ ସାର୍।
ତେଣୁ ସେଠି କ'ଣ ହେଉଛି, ସେଠି ବର୍ତ୍ତମାନ ଯେଉଁ ଦୋରା ସମ୍ପ୍ରଦାୟ ଅଛନ୍ତି, ଯେଉଁଟା ଓଡ଼ିଶାର OBC list ଭିତରେ ଅଛନ୍ତି, କିନ୍ତୁ ସେମାନଙ୍କୁ ସିଡ୍ୟୁଲ୍ କାଷ୍ଟ ମାନ୍ୟତା ଦିଆଯାଉନାହିଁ, ସେଇମାନଙ୍କୁ ବର୍ତ୍ତମାନ ଆନ୍ଧ୍ର ସରକାର କୁଣ୍ଡା ଦୋରା ଭାବେ ଗ୍ରହଣ କରି ତାଙ୍କର ସିଡ୍ୟୁଲ୍ କାଷ୍ଟ ମାନ୍ୟତା ଦେବା ପାଇଁ କେନ୍ଦ୍ରକୁ ଲେଖିଛନ୍ତି।
ହଁ ହୁଁ
ତେଣୁ ଏଇ ଯେଉଁ ସୁବିଧାଟା ସେମାନେ ଦେଉଛନ୍ତି, ଏ ଦୋରାମାନେ ବର୍ତ୍ତମାନ ତାଙ୍କୁ ସମର୍ଥନ କରୁଛନ୍ତି।
ଓକେ। ହଁ
ଆଉ ଗୋଟିଏ କଥା, ଖାଲି ଗୋଟିଏ ଲାଇନ୍ କହିଦେଉ ଶୁଣନ୍ତୁ।
ବିଲକୁଲ ସାର୍, ଇଏ ହେଉଛି ବଡ଼ ପଏଣ୍ଟ।
ଆଉ ସବୁଠୁ ମନେ ରଖନ୍ତୁ, ସେ ଏରିଆର ସବୁଠୁ ଶିକ୍ଷିତ ଏବଂ ସବୁଠୁ ପଇସାବାଲା ଲୋକ ହେଉଛନ୍ତି ଦୋରା ସମ୍ପ୍ରଦାୟ କୁଟିଆର।
ହଁ ସାର୍। ହଁ ଓକେ। ଡକ୍ଟର ମାଝୀ, ଡକ୍ଟର ମାଝୀ, ଡକ୍ଟର ମାଝୀ କୁହନ୍ତୁ ସାର୍ ପ୍ଲିଜ।
ତେଣୁ ସେମାନେ କଣ୍ଟ୍ରୋଲ କରୁଛନ୍ତି।
ନାଇଁ, ଦେଖନ୍ତୁ, ପୂର୍ଣ୍ଣ ଯେଉଁ କଥାଟା କହୁଥିଲେ ଯେ ଆମେ ସୁପ୍ରିମକୋର୍ଟରେ ଫାଇଲ୍ କରିନୁ ଇଲେକ୍ସନ, କାଲି ରାତିରେ ବି ଆଫିଡେଭିଟ୍ ବି ଦିଆହେଇଛି।
ହଁ, ଏଇଟା ଏବେ ହେଲା, ଏବେ ହଁ
ନାଇଁ, କାଲି, ନାଇଁ, କାଲି ଏଇ ଇଲେକ୍ସନ ନେଇକି, କାରଣ ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଲାଷ୍ଟ ମାର୍ଚ୍ଚ ପରେ ଏଣ୍ଟାୟାର ଇଣ୍ଡିଆରେ କୋଭିଡର କୋଉ ଭଳିଆ ସ୍ଥିତି ରହିଲା, ତାପରେ ଯେତେବେଳକୁ ନଭେମ୍ବର ଡିସେମ୍ବରରେ ଯେତେବେଳେ ସେଠି ଆପଣଙ୍କର ସୁନାବେଡ଼ାରେ ସେମାନେ ଇଣ୍ଟ୍ରୁଜନ କଲେ, ଗୋଟେ PWD ରାସ୍ତାକୁ ବ୍ଲକେଟ୍ କଲେ, ସେବେଠୁ ଆମେ ଏଠି ଆମେ ଯେତେବେଳେ ମନୋଜ ବାବୁ ଯେତେବେଳେ ଡିସ୍କସନ୍ କରିଥିଲେ, ଫାଷ୍ଟ ଡିସ୍କସନ୍ ମନେ ଅଛି ଆପଣଙ୍କୁ, ନ୍ୟୁଜ୍ 7 ଏଠି ଡିସ୍କସନ୍ ଷ୍ଟାର୍ଟ କଲା, ଏଣ୍ଟାୟାର ଆନ୍ଧ୍ରର ଦାଦାଗିରି ଯୋଉ ଜିନିଷଟା ଆପଣ କରିକି ବି ଗୋଟେ ଡିସ୍କସନ୍ କରିଥିଲେ, ସେତେବେଳେ ବି ମୁଁ ବି ନିଜେ ଆଟେଣ୍ଡ କରିଥିଲି ଏଠି, ମୋ ଭଲ ଭାବରେ ମନେ ଅଛି ଲାଷ୍ଟ ନଭେମ୍ବରରେ।
ହଁ ହୁଁ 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 ହୁଁ
ସେତେବେଳେ କୋଟିଏ ପଞ୍ଚାୟତ ନେଇକି କିଛି ଡିସ୍ପ୍ୟୁଟ୍ ନଥିଲା।
ହୁଁ
ଫାର୍ଷ୍ଟ ଷ୍ଟାର୍ଟ ହେଲା ସେମାନେ ଇଣ୍ଟ୍ରୁଜନ କଲେ ସେଠି ପଟାଙ୍ଗୀ ବ୍ଲକରେ ସୁନାବେଡ଼ାରେ।
ଓକେ
ତାପରେ ଏଣ୍ଟାୟାରଲି କୋଟିଆ ଜିନିଷଟାକୁ ସେମାନେ ଯେତେବେଳକୁ କୋଭିଡ ସିଚୁଏସନ କମ୍ ହେଲା, ଯେତେବେଳକୁ ସେମାନେ ଗୋଟେ
ସାର୍, ମୋତେ ଗୋଟେ କଥା କ୍ଲିୟର କରିଦିଅନ୍ତୁ, ବହୁତ ସମୟ କମ୍ ଅଛି, ମୁଁ ସମସ୍ତଙ୍କ ପାଖରୁ ଟିକେ ଟିକେ ପ୍ରତିକ୍ରିୟା ଚାହିଁବି ଯେ ସରକାର, ଓଡ଼ିଶା ସରକାର ସେତିକି ଆନ୍ତରିକତାର ସହିତ ଏହାକୁ ନେଇଛନ୍ତି, ଆଗକୁ ସେ ଅନୁସାରେ ବଢୁଛନ୍ତି କି ନାହିଁ?
ନାଇଁ ମନୋଜ ବାବୁ, ଦେଖନ୍ତୁ, ସେଠି ଆପଣ କହିବେ ଯେ ସମସ୍ତେ ବି ଜାଣିବେ ଏଠି ଯେ କୋଟିଆ ପଞ୍ଚାୟତରେ ପାଖାପାଖି ମାନ୍ୟବର ମୁଖ୍ୟମନ୍ତ୍ରୀ 150 କୋଟି ଟଙ୍କାରୁ ଉପର ପ୍ରକଳ୍ପ ସେଠି ଅଲରେଡି ଡିକ୍ଲେୟାର କରିକି ବହୁତ କାମ ବି ସେଠି ଆଗେଇ ଗଲାଣି।
ଓକେ,
ସେଥିପାଇଁ ଆପଣଙ୍କର କୋଟିଆ ପଞ୍ଚାୟତକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏଠି ବହୁତ କ୍ଲିୟରଲି କେମିତି କୋଟିଆର ବିକାଶ ହବ, କୋଟିଆର କେମିତି ସ୍କିଲ୍ ଡେଭଲପମେଣ୍ଟ ହବ, କୋଟିଆ ଲୋକ କେମିତି ରୋଜଗାର କରିବେ, ଯେମିତିକି ପୂର୍ଣ୍ଣବାବୁ କହୁଥିଲେ ଯେ ହଳଦୀ ନେଇକି ସେମାନେ ବିକୁଛନ୍ତି ଆନ୍ଧ୍ରପ୍ରଦେଶରେ।
ହଁ,
ଆପଣ ଦେଖନ୍ତୁ, ସେଠି ପଟାଙ୍ଗୀ ବ୍ଲକଟା ସ୍ପାଇସେସ୍ ପାଇଁ ବହୁତ ଆଇଡିଆଲ।
ଓକେ,
ତ ସେଥିପାଇଁ ମାନ୍ୟବର ଓଡ଼ିଶା ସରକାର ବି କେମିତି ସେଠି ଲୋକମାନେ ତାଙ୍କର ମାନେ ଡେଭଲପମେଣ୍ଟ।
ବିଲକୁଲ ସାର୍, ଓଡ଼ିଶା ସରକାରଙ୍କର ପ୍ଲାନିଂ ସାର୍ ରହିଛି, ସେ ଅନୁସାରେ ସେମାନେ କାମ କରୁଛନ୍ତି। ତ ବିଉରା ସଂକ୍ଷେପରେ କୁହନ୍ତୁ ତ କ'ଣ ହବା ଦରକାର ବର୍ତ୍ତମାନ?
ନାଇଁ, ସେଠି ପ୍ରକୃତରେ ଯଦି ଓଡ଼ିଶା ସରକାର ସେ ମାଟି ଖଣ୍ଡକୁ ଓଡ଼ିଶା ଭିତରେ ରଖିବାକୁ ଚାହୁଁଛନ୍ତି, ସେଠି ସ୍ପେଶାଲ ଆଟେନସନ୍ ଦେବା ଦରକାର।
ହୁଁ
ଆମେ ମଧ୍ୟ ସାଙ୍ଗେ ସାଙ୍ଗେ ରାଜ୍ୟ ସରକାରଙ୍କୁ ଲେଖିଛୁ ସାଙ୍ଗେ ସାଙ୍ଗେ ଆସିକିରି।
ହୁଁ
ସେଠି ଆପଣ ଦେଖନ୍ତୁ, ଜମି ପର୍ଯ୍ୟନ୍ତ ବିବାଦ ଛିଣ୍ଡିନି, ଯେଉଁଟା ପୂର୍ଣ୍ଣ ଭାଇ କହୁଥିଲେ ତାଙ୍କର ଜାତି, ସେ ବିବାଦ ମଧ୍ୟ ଛିଣ୍ଡିନି।
ହୁଁ ହଁ ହଁ,
ତେଣୁ ସେଠି ଲୋକ ଆଜ୍ଞା, ଯେଉଁ କଥା ଅକ୍ଷୟ ଭାଇ କହୁଥିଲେ, ଲୋକ ଯେଉଁଠି ସୁବିଧା ପାଇବେ ସେଠି ଯିବେ। ଲୋକ ବୁଝିନାହାନ୍ତି ଏଇଟା କ'ଣ, ଏଇଟା ଭାରତ ଭୂଖଣ୍ଡ ଭିତରେ ଅଛନ୍ତି ଏମାନେ, ପାକିସ୍ତାନକୁ କେହି ପଳେଇ ନାହାନ୍ତି କି ଚାଇନାକୁ ପଳେଇ ଯାଇନାହାନ୍ତି।
ବିଲକୁଲ ବିଲକୁଲ ବିଲକୁଲ, ହଁ
ଏଠି ଗୋଟେ ଇଣ୍ଟରଷ୍ଟେଟ୍ର କଥା ଅଛି। ଏଥିରେ ଲୋକଙ୍କର ମାଇଣ୍ଡ ସେଟ୍କୁ ବଦଳାଇବାକୁ ପଡ଼ିବ। ମୁଁ ଆପଣଙ୍କୁ 100% କହିବି, ଯେତେ ପ୍ରିୟବ୍ରତ ବାବୁ କୁହନ୍ତୁ, ଯାହା କୁହନ୍ତୁ, ଓଡ଼ିଶାରେ ସେଠି ସ୍କୁଲ ଖୋଲାଯାଇଛି କିନ୍ତୁ ଶିକ୍ଷକ ନାହାନ୍ତି।
ହଁ, ହୁଁ ହୁଁ
ଓଡ଼ିଶାରେ ସେଠି ଡାକ୍ତରଖାନା ଖୋଲାଯାଇଛି, ଡାକ୍ତର ନାହାନ୍ତି, ଜଣେ ମାତ୍ର ଫାର୍ମାସିଷ୍ଟ, ଜଣେ ମାତ୍ର ଏଏନ୍ଏମ୍ରେ ଅଛନ୍ତି।
ହୁଁ
ମୁଁ ଆଜି ସରୋଜ ବାବୁ କହୁଛି, 35 କିଲୋମିଟର କେହି ଜଣେ ଦିନ ଭିତରେ ଗୋଟେ ରୋଗୀ କେବେ ଚାଲିକିରି ଆସି ପହଞ୍ଚି ପାରିବନି ସେ PHC ନ୍ୟୁରେ।
ହୁଁ ହୁଁ
ସେଠି ଆମେ ସରକାରଙ୍କୁ ଲେଖିଥିଲୁ, ସେଠି ଆପଣ ମୋବାଇଲ ମେଡିକାଲ ଫାସିଲିଟି ଦିଅନ୍ତୁ ଗାଁ ଗାଁ ବୁଲିକି।
ମାନେ ଆପଣ କହିବା କଥା ଆଉ ଟିକେ ଅଧିକ ଦୃଷ୍ଟି ଦିଆଯିବା ନିହାତି ଜରୁରୀ।
ନିଶ୍ଚିତ ଭାବରେ ଓଡ଼ିଶା ସରକାର ରାତି ଅଧରେ ହେବନି, ପ୍ରୋଆକ୍ଟିଭ ଏ କାମ କରିବା ଆବଶ୍ୟକତା ଅଛି।
ପ୍ରଫେସର ମଲ୍ଲିକ, ଆପଣ କହିଦିଅନ୍ତୁ, ସାର୍ ଶେଷରେ କହିବେ। ପ୍ରଫେସର, ହଁ ହଁ
ସଂକ୍ଷେପରେ ଏତିକି କହୁଛି, 2008 ମସିହାରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଆସିବା ପରେ ରାଜ୍ୟ ସରକାର ଟିକିଏ ପ୍ରୋଆକ୍ଟିଭନେସ୍ ଦେଖେଇଛନ୍ତି ଏବଂ 300 କୋଟି ଟଙ୍କା ଯେଉଁ ଧାର୍ଯ୍ୟ, 150 କୋଟି କାହିଁ କହୁଛନ୍ତି, 300 କୋଟି ଟଙ୍କା ସେଇଠାରୁ ଆଜି ପର୍ଯ୍ୟନ୍ତ ହେଇଛି, ସେଥିରୁ ଆଜି ସୁଦ୍ଧା ମାତ୍ର 50 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ହଁ, ହୁଁ ହଁ,
ଖର୍ଚ୍ଚ ହେବା ପଇସା ବହୁତ ମାନେ ନେଗ୍ଲିଜେବଲ୍।
ହୁଁ
ତେଣୁ ରାଜ୍ୟ ସରକାର ଯେଉଁ କର୍ତ୍ତବ୍ୟ କରିବା କଥା ପ୍ରୋଆକ୍ଟିଭନେସ୍ ଦେଖେଇ କରିନାହାନ୍ତି।
ହୁଁ
ତେଣୁ ସେଥିପାଇଁ ବର୍ତ୍ତମାନ କିନ୍ତୁ ତାଙ୍କୁ ନିନ୍ଦା କରିବା ଏବଂ ସମାଲୋଚନା କରିବାର ବେଳ ନୁହଁ।
ହୁଁ
ଆମେ କନଷ୍ଟ୍ରକ୍ଟିଭ ପଲିଟିକ୍ସରେ ବିଶ୍ୱାସ ରଖୁ।
ବିଲକୁଲ,
ତେଣୁ ଓଡ଼ିଶାକୁ ବର୍ତ୍ତମାନ ବଞ୍ଚେଇବାକୁ ହେଲେ ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ରାଜ୍ୟ ସରକାରଙ୍କୁ ସମର୍ଥନ ଦରକାର।
ହୁଁ ବିଲକୁଲ ସାର୍, କୋଟିଆରେ ସେ ଚିତ୍ର ଦେଖିବାକୁ ମିଳିଛି ବର୍ତ୍ତମାନ।
ରାଜ୍ୟ ସରକାର ଯାହା ସବୁଠୁ କଠିନ ପଦକ୍ଷେପ ଗ୍ରହଣ କରିବା କଥା କରନ୍ତୁ, ଆମେ ରାଜ୍ୟ ସରକାରଙ୍କୁ ସମର୍ଥନ ଦେବୁ।
ହଁ, ଓକେ, ସାହୁ, ଶ୍ରୀଯୁକ୍ତ ସାହୁ ପ୍ଲିଜ।
ଦେଖନ୍ତୁ, ଯାହା ତ ସମସ୍ୟା ହେଇଛି ହେଇଛି, ଏହାର ସମାଧାନର ବାଟ ହେଉଛି ଯେ ଯେମିତି ଆମର ତିନି ଦଳର ନେତାମାନେ ସଲିଡାରିଟି ଦେଖେଇଛନ୍ତି, ଏକାଠି ଯାଇଛନ୍ତି, ଗୋଟେ ମେସେଜ ଦେଇଛନ୍ତି ଯେ ସେମାନେ କୋଟିଆ ନେଇକରି ଚିନ୍ତିତ ଏବଂ କୋଟିଆ ସମସ୍ୟାର ସମାଧାନ ଚାହାନ୍ତି, ସେମିତି ରାଜ୍ୟ ସରକାର ଗୋଟେ ସର୍ବଦଳୀୟ ବୈଠକ ଡକେଇବା ଦରକାର ଏବଂ ସ୍ଥାନୀୟ ଯେଉଁ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ବରିଷ୍ଠ ଯେଉଁମାନେ ସିଟିଜେନ୍ସ ଅଛନ୍ତି, ପ୍ରକୃତ ସମସ୍ୟା କ'ଣ ଏବଂ ସେ ଲୋକମାନଙ୍କ ସହିତ ସେ ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ କିଭଳି ଆବେଗିକ ଭାବରେ ଓଡ଼ିଶା ସହିତ ଯୋଡ଼ି ହେବ।
ହୁଁ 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 ହୁଁ
କେବଳ ଆବେଗିକ ଭାବରେ ଯୋଡ଼ିଲେ ହେବ ନାହିଁ, ସେମାନଙ୍କର ଯେଉଁ ବାସ୍ତବ ସମସ୍ୟା ରହିଛି, ଯାହା ଆବଶ୍ୟକତା ରହିଛି, ତାକୁ କିଭଳି ବହୁତ ଇଫେକ୍ଟିଭଲି ଆଉ ଏଫିସିଏଣ୍ଟଲି ମିଟ୍ କରିହେବ, ସେ ନେଇକରି ଆଲୋଚନା କରିବା ଦରକାର ଏବଂ ସେ ନେଇକରି ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିପାରିଲେ ଆମେ ସେମାନଙ୍କୁ ଆମ ପାଖରେ ରଖିପାରିବା।
ହୁଁ ପଦ୍ମନାଭ ପ୍ରତିନିଧି ଅଛନ୍ତି, ଶେଷରେ ତାଙ୍କଠୁ ଗୋଟେ ପ୍ରତିକ୍ରିୟା ନେଇଯିବା ଯେ ବର୍ତ୍ତମାନ ସେଠି କିଛି ପ୍ଲାନିଂ କରିଛନ୍ତି କି ସ୍ଥାନୀୟ ପ୍ରଶାସନ କିମ୍ବା ସ୍ଥାନୀୟ ନେତା? ପଦ୍ମନାଭ କୁହନ୍ତୁ।
ଦେଖନ୍ତୁ ମନୋଜ, ସକାଳ 7ଟାରୁ ଆରମ୍ଭ ହୋଇଥିବା ନିର୍ବାଚନ ଆଉ କିଛି ସମୟ ପରେ ସରିଯିବ। ଅର୍ଥାତ୍ ଯେହେତୁ ସକାଳ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯେଉଁ ରହିଥିଲା ନିର୍ବାଚନ ପ୍ରକ୍ରିୟା, ତେଣୁ ଆଉ ଘଣ୍ଟାଏ ପରେ ନିର୍ବାଚନ ପ୍ରକ୍ରିୟା ସରିଯିବ। କିନ୍ତୁ ସବୁଠାରୁ ଗୋଟେ ବଡ଼ କଥା ହେଉଛି, ପୂର୍ବରୁ ବି ଏମାନେ ଆନ୍ଧ୍ରପ୍ରଦେଶର ନିର୍ବାଚନରେ ଭାଗ ନେଉଥିଲେ, କିନ୍ତୁ ଯେଉଁ ଭୋଟରମାନେ ପୂର୍ବରୁ ଆନ୍ଧ୍ରପ୍ରଦେଶ ଯାଇକି ଭାଗ ନେଉଥିଲେ ବା ଯେତେ ସହଜ ହେଉଥିଲା ଆନ୍ଧ୍ରପ୍ରଦେଶକୁ ନିର୍ବାଚନ ଏଠାରେ କରିବା ପାଇଁ, ଏବେ ଆଉ ଟିକେ ସେତେଟା ସହଜ ହେଉନି ଏଥର ଆମେ କହିପାରିବା।
ହୁଁ
କାହିଁକିନା ସ୍ଥାନୀୟ ଜିଲ୍ଲା ପ୍ରଶାସନରୁ ଆରମ୍ଭ କରିକିରି ସବୁ ଦଳର ନେତାମାନେ ଯେପରି ଭାବରେ ଜୋରଜାରାକୁ ବିରୋଧ ଆଉ ବିରୋଧର ସମ୍ମୁଖୀନ ପ୍ରଥମ ଥର ପାଇଁ ଆନ୍ଧ୍ର ପ୍ରଶାସନ ହେଇଛି ବୋଲିକି ଆମେ କହିପାରିବା। କାହିଁକିନା ଆମେ ଦେଖୁଥିଲେ ଯେପରି ଭାବରେ ଗତକାଲିଠାରୁ ତିନିଟି ପ୍ରମୁଖ ଦଳର ରାଜନେତା, ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଠାରୁ ଆରମ୍ଭ କରି କୋରାପୁଟ ବିଧାୟକ, ପଟାଙ୍ଗୀ ବିଧାୟକ, ପୂର୍ବତନ ସାଂସଦ, ବିହନ ନିଗମର ଅଧ୍ୟକ୍ଷ ସମସ୍ତେ ରାସ୍ତାକୁ ଅବରୋଧ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଥିଲା। ଅର୍ଥ କୋଉଠି ନା କୋଉଠି ଗୋଟେ ଜୋରଦାର ପ୍ରତିବାଦର ସ୍ୱର ଉଠିଛି। ଆଉ ଆନ୍ଧ୍ରପ୍ରଦେଶ ଏଠାରେ ନିର୍ବାଚନ କରିବା ପାଇଁ ବହୁ ପରିଶ୍ରମ କରିବାକୁ ତାକୁ ପଡ଼ିଛି, ଯଦିଓ କିଛିଟା ମାତ୍ରାରେ ତାକୁ ସଫଳତା ମିଳିଛି। କାରଣ ପୂର୍ବରୁ ଭୋଟରମାନେ ସ୍ୱତଃପ୍ରବୃତ୍ତ ଭୋଟ ଦେଉଥିଲେ, ଏବେ ଆନ୍ଧ୍ରର ଅଧିକାରୀମାନେ ପୋଲିସ ଫୋର୍ସ ନେଇକରି ଗାଁକୁ ଆସୁଛନ୍ତି, ଲୋକମାନଙ୍କୁ ଗାଡ଼ିରେ ବସେଇକି ନେଉଛନ୍ତି। କାହିଁକିନା ଭୋଟରରେ ଆମେ ଦେଖୁଥିଲେ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଭୋଟ କେନ୍ଦ୍ରକୁ ବିଭିନ୍ନ ମାଧ୍ୟମରେ ଭୋଟରକୁ ନେଇଥାନ୍ତି, କିନ୍ତୁ ଏଠି ଓଲଟା ହେଉଛି। ଅର୍ଥ ରାଜନେତାଙ୍କ ବଦଳରେ ଏଠି ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ଓ ପୋଲିସ ଓଡ଼ିଶା ଭିତରକୁ ପଶୁଛି, କୋଟିଆ ଭିତରକୁ ପଶିକିରି ଲୋକମାନଙ୍କୁ ପ୍ରଲୋଭିତ କରୁଛି, ଜୋର ଜବରଦସ୍ତି କରିକି ନେଇକି ଭୋଟ କେନ୍ଦ୍ରକୁ ଆଣିକିରି ଭୋଟିଂ କରାଉଛନ୍ତି। କାହିଁକିନା ଯେଉଁ ଭୋଟିଂ ହେଉଛି ତାର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରାଯାଉଛି। କାଳେ ଯଦି ଆବଶ୍ୟକ ପଡ଼ିବ ସୁପ୍ରିମକୋର୍ଟ ହେଉ ବା ଅନ୍ୟ କୋର୍ଟରେ ହେଉ ଏ ଭିଡ଼ିଓ ରେକର୍ଡ଼ିଂକୁ ମଧ୍ୟ ଉପସ୍ଥାପନ କରାଯିବ। ତେଣୁ ଆନ୍ଧ୍ରର ଯେଉଁ ଅଧିକାରୀମାନେ ଆସିଲେ ତାଙ୍କ ସହିତ ଆମେ ଦେଖୁଥିଲୁ ଗଞ୍ଜେଇପଦର ଯେଉଁ ପଞ୍ଚାୟତର ମାନ୍ୟତା ଦେଇଛନ୍ତି, ତଳସେମ୍ବି ଉପରସେମ୍ବି କେତେ ଗାଁର କେତେ ଭୋଟର ଅଛନ୍ତି ଏବଂ କେତେ କେଉଁ ଗାଁର କେତେ ଭୋଟର ଭୋଟିଂ ଦେଲେ ତାର ଟିକିନିକି ସେମାନେ ତଥ୍ୟ ରଖୁଛନ୍ତି ଏବଂ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରୁଛନ୍ତି। ତେଣୁ ଗୋଟିଏ କଥା ଏଠି ସ୍ପଷ୍ଟ ହେଉଛି, ଆନ୍ଧ୍ରପ୍ରଦେଶ କୋଉଠି ନା କୋଉଠି କଳ ହେଉ ବା କୌଶଳ ହେଉ ବା ବଳ ହେଉ ଯେକୌଣସି ମାଧ୍ୟମରେ ସଫଳ ଏଠାରେ ନିର୍ବାଚନ କଲା ବୋଲି ଦେଖିବା ପାଇଁ ଚାହୁଁଛି।
କିନ୍ତୁ ଓଡ଼ିଶା ସରକାରଙ୍କ ତରଫରୁ ସେ ପ୍ରୟାସ ଆରମ୍ଭ ହୋଇଛି, ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଛନ୍ତି, କୋଟିଆ ପାଇଁ ଲଢ଼େଇ କରିବା ପାଇଁ ଆଗକୁ ଆସିଛନ୍ତି।
ଅନ୍ୟପଟରେ।
ଆଗେ ମାଟି ତାପରେ ପାଟି, ଏଇ ସ୍ୱର ସହିତ ସମସ୍ତେ ଆଗକୁ ବଢୁଛନ୍ତି। ଅପେକ୍ଷା ଓଡ଼ିଶା ସରକାର ଆଉ କ'ଣ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଏ ସମସ୍ୟାର ସମାଧାନ କେବେ ସୁଦ୍ଧା ହେଇଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପଦ୍ମନାଭ, ଡକ୍ଟର ମାଝୀ, ସାହୁ, ବେଉରା ଏବଂ ମଲ୍ଲିକ, ଆପଣ ଆସିଲେ ଏ ସମ୍ପର୍କରେ ଆଲୋଚନାରେ ଭାଗ ନେଲେ।